ସବୁ ବାପା ମାଆଙ୍କ ଅପେକ୍ଷା ଥାଏ ମୋର ପିଲା ଶୀର୍ଷରେ ପହଞ୍ଚୁ। ଭଲ କଥା, ସେ ଅପେକ୍ଷା ରହିବା ଉଚିତ ଏବଂ ସେଇଥିପାଇଁ ହିଁ ବହୁତ ଲୋକ, ବହୁତ ଛୋଟ ଛୋଟ ପିଲା ଉପରକୁ ଯାଇଛନ୍ତି। କିନ୍ତୁ ଗୋଟେ ଗୁରୁତ୍ୱପୂର୍ଣ୍ଣ କଥା ହେଉଛି, ସେଇ ସମୟରେ ସେଇ ବାପା ମାଆମାନେ କେତେଦୂର ଧ୍ୟାନ ଦିଅନ୍ତି ଯେ ତାଙ୍କ ପିଲାର କ'ଣ ପ୍ରତିଭା ଅଛି, ସେ ପ୍ରକୃତରେ କ'ଣ ପାରିବ ନ ପାରିବ, ତାର ଇଚ୍ଛାକୁ ଗୁରୁତ୍ୱ ଦିଆଯାଏ କି? ପ୍ରଥମ ପ୍ରଶ୍ନ। ଦ୍ୱିତୀୟ କଥା, ସ୍ୱାଧୀନତାର କଥା ଯଦି ପିଲାଙ୍କୁ କୁହାଯାଏ, ଅପରପକ୍ଷରେ ସେ ସ୍ୱାଧୀନତା କେତେ ଦୂର ଦିଆଯିବା ଉଚିତ? ଏଇଟା ଅଧିକ ସ୍ୱାଧୀନତା ସେ ଛୁଆକୁ ସ୍ୱେଚ୍ଛାଚାରୀ କରିଦେବନି ତ? ଦ୍ୱିତୀୟ ପ୍ରଶ୍ନ। କିନ୍ତୁ ସେ କେତେ ଚାପ ନେଇପାରିବ ସେ ପିଲା, ପ୍ରଥମ ପ୍ରଶ୍ନ ହିଁ ରହିଛି। ତେଣୁ ଆଜି ଇଟିଭିର ଗୋଟେ ପ୍ରୟାସ ରହିଛି, ପ୍ୟାରେଣ୍ଟ ମାଙ୍ଗେ ମୋର୍, ସବୁ ହେବ ମୋର ପିଲା, ଏଇଟା କ'ଣ ସମ୍ଭବ କି? ଏ କଥା ଆମେ ଇଟିଭିର ଗୋଟେ ସ୍ୱତନ୍ତ୍ର ପ୍ରୟାସ ରହିଛି, ସେଇ ପ୍ରୟାସ ଅନୁଯାୟୀ ଇଟିଭିର ଆୟୋଜନ ରହିଛି, ଆମ ସାଙ୍ଗରେ ସମସ୍ତେ ସାମିଲ ହେଇଛନ୍ତି। କିନ୍ତୁ ଆମେ ଆରମ୍ଭ କରିବା ବାପା ମାଆଙ୍କଠୁ, ଯେଉଁମାନଙ୍କ ଅପେକ୍ଷା ରହେ ଯେ ଆମ ପିଲାମାନେ ସବୁଠୁ ଭଲ କରନ୍ତୁ। ମୁଁ ପଚାରିବାକୁ ଚାହିଁବି, କିଛି ପ୍ୟାରେଣ୍ଟସ୍ଙ୍କଠୁ ମତ ନେବାକୁ ଚାହିଁବି। ଫାର୍ଷ୍ଟ ଅଫ୍ ଅଲ୍, ଆପଣ ପ୍ରକୃତରେ କେମିତି ଗ୍ରହଣ କରନ୍ତି, ପ୍ରକୃତରେ କାହିଁକି ଆପଣ ଚାହାନ୍ତି, କ'ଣ ଚାହାନ୍ତି ଗୋଟେ ପିଲାଙ୍କଠୁ?
ମୁଁ କେବେ ବି ଏକ୍ସପେକ୍ଟ କରିନି ମୋ ପୁଅ ଡକ୍ଟର ହଉ, ଇଞ୍ଜିନିୟର ହଉ। ତା ଲେଭେଲରେ ସେ ଯେତିକି ଚାହୁଁଛି, ଯେତିକି କରିପାରୁଛି, that is enough for me. ତ ମୁଁ କେବେ ବି ତାକୁ ଫୋର୍ସ କରିନି, ଆଜି ପର୍ଯ୍ୟନ୍ତ କେବେ ବି ଫୋର୍ସ କରିନି ଯେ ସେ ଏତିକି ପଢ଼ୁ, ଏତିକି ଟାଇମ୍ ପଢ଼ୁ କି ଏତିକି ଟାଇମ୍ ତା ସ୍କୁଲକୁ ଦଉ, ଟ୍ୟୁସନକୁ ଦଉ। ମୁଁ କେବେ ଫୋର୍ସ କରିନି କି ଫ୍ୟୁଚରରେ କରିବି।
ଆପଣ ପ୍ରକୃତରେ କ'ଣ ସେୟା ଚାହାନ୍ତି ନା ଏଇ ଜାଗାଟା ଫୋରମ୍ ବୋଲି ଏ କଥା ଉଠୁଛି, ଆମେ ଚାହୁଁନା ବୋଲି ଇନ୍ ଜେନେରାଲ? କିନ୍ତୁ ପ୍ରକୃତରେ ଆମେ ତ ଟ୍ରେଣ୍ଡ ଦେଖୁଛୁ ସେୟା।
ନା, ମୁଁ ମଧ୍ୟ ଚାହୁଁନି ପିଲାଙ୍କୁ ଏତେ ପ୍ରେସର ଦେଇକି ପଢ଼ିବା ପାଇଁ। ମାନେ ଆଜିକାଲି ଯେତେ ପ୍ରେସର ହେଲାଣି ପାଠର, ଆଉ ପିଲା ଟାଇମ୍ ପାଉନାହାନ୍ତି ଖେଳିବା ପାଇଁ କି ଅନ୍ୟ କିଛି କରିବା ପାଇଁ। ତେଣୁ ତାଙ୍କ ଇଚ୍ଛା ଅନୁସାରେ ସେ ପଢ଼ିକି ତାଙ୍କର ଯାହା ଇଚ୍ଛା ସେ ଲାଇନରେ ଯାଆନ୍ତୁ।
ଆପଣ ପ୍ରକୃତରେ ସେୟା ଚାହାନ୍ତି ନା ଏ ଫୋରମ୍ ବୋଲି ଏଇଠି ଆଡ଼ଜଷ୍ଟ କରିବାକୁ କୁହନ୍ତି ଏମାନେ ସବୁ?
ନାଇଁ, ପିଲା ତ ନିଶ୍ଚିନ୍ତ ତାଙ୍କର ମାନେ ପଢ଼ିବା ନିହାତି ଦରକାର। ଆଜିକାଲି ଯୁଗକୁ ଚାହିଁକି ନିଶ୍ଚିନ୍ତ ପଢ଼ିବା ଦରକାର। ପିଲାଙ୍କ ଯେତିକି ପାରିବେ ସେତିକି କରିବେ ଆଉ।
ଆଚ୍ଛା, ଏଇ ଯେଉଁ କଥା ଆମେ ଶୁଣୁଛୁ, ଏଇଟା ଟ୍ରେଣ୍ଡର ବାହାରେ ଆମେ ଶୁଣୁଛେ, ଫୋରମ୍ ବୋଲି ଆପଣମାନେ ଏଇଠି କହୁଛନ୍ତି ନା, ପ୍ରକୃତରେ କ'ଣ ଚାହାନ୍ତିନି ପିଲାଟେ ଭଲ ପଢ଼ୁ, ଭଲ ଖେଳୁ, ସବୁଥିରେ ଭଲ କରୁ?
ସବୁ ବାପା ମା ଚାହାନ୍ତି ତାଙ୍କ ପିଲା ଯେଉଁ ଲାଇନରେ ବି ଯାଉ ନା କାହିଁକି, ପାଠ ହଉ କି ଯାହା ବି ହଉ, ସେ ସବୁ ଜିନିଷରେ ଟପ୍ ହଉ। ତାଙ୍କୁ ଅଧିକ ଫୋର୍ସ ଦେଇକି ଇଏ କରିକି ଚାପ ପକେଇକି ଆମେ ତ ସେଟାକୁ ଆଉ ଇଏ କରିପାରିବା।
ଦିଅନ୍ତିନି ଆପଣମାନେ ଫୋର୍ସ ଦିଅନ୍ତିନି?
ନା, ଫୋର୍ସ ତ ଆମେ ବିଲକୁଲ ତାଙ୍କୁ କରୁନା, କିନ୍ତୁ ଆମର ବି ଗୋଟେ ଏକ୍ସପେକ୍ଟେସନ୍ ଥାଏ କି ଫ୍ୟୁଚର ତାଙ୍କର କ୍ୟାରିୟର ସେମାନେ କେମିତି ବିଲ୍ଡ କରିବେ। ତ ଆମେ ତ ସେମିତି ଛାଡ଼ିଦେବୁନି ନା କି ସେମାନଙ୍କ ଫ୍ୟୁଚର, ସେମାନେ ତ ଏବେ ତ ତାଙ୍କର ଷ୍ଟେଜ୍ ହେଇନି କି they'll think about the future। କିନ୍ତୁ ଅତ୍ୟଧିକ ବି ଫ୍ରିଡମ୍ ଦେବାଟା ବି ମୁଁ ଭାବେ କି ସେଟା ବି ଠିକ୍ ନୁହେଁ। ଯେତିକି ତାଙ୍କ ଉପରେ ପ୍ରେସର ତ ବିଲକୁଲ ବି ପକାଇବା କଥା ନୁହେଁ।
ଯାହା ଦେଖିଲେ ଆପଣମାନେ ସମସ୍ତେ କହିଲେ ଭିନ୍ନ ଭିନ୍ନ କଥା ଯେ ପ୍ରକୃତରେ ଅପେକ୍ଷା ରହେ ବହୁତ, କିନ୍ତୁ ପ୍ରେସର ଦିଆଯାଏନି, ଫୋର୍ସ ଦିଆଯାଏନି। କିନ୍ତୁ ଆମେ ଜେନେରାଲି ଦେଖୁ ଗୋଟେ ଅଘୋଷିତ ପ୍ରତିଯୋଗିତା ଚାଲେ। ଆମ ସାଙ୍ଗରେ ଅତିଥିମାନେ ଅଛନ୍ତି, ପରିଚୟ କରାଇ ନେବା। ଅନୁରାଧା ମହାନ୍ତି ଅଛନ୍ତି ଶିଶୁ ଅଧିକାର କର୍ମୀ, ମହେନ୍ଦ୍ର ପରିଡ଼ା ଅଛନ୍ତି ଅଭିଭାବକ ସଂଘର ସମ୍ପାଦକ, ଅଛନ୍ତି ସଙ୍ଗୀତା ରଥ ପ୍ରଫେସର ଏବଂ ମନସ୍ତତ୍ତ୍ୱବିତ୍, ଅମିତ ଅଛନ୍ତି ଆଙ୍କର ଆଉ ଆକ୍ଟର, ଆଉ ଆକାଂକ୍ଷା କବି ଯିଏକି ସ୍ପୋର୍ଟସରେ କାମ କରନ୍ତି, ଚେସ୍, ତା ସହିତ ଆକ୍ଟର ବି, ଆଉ ବହୁତ କିଛି ପ୍ରତିଭା ତାଙ୍କର ରହିଛି ଏବଂ ସଫଳ ବୋଲି କୁହାଯାଏ ସେମାନଙ୍କୁ, ଛୋଟବେଳୁ ସଫଳ ହେଇକି ଆସିଛନ୍ତି। ତେଣୁ ଫାର୍ଷ୍ଟ ଅଫ୍ ଅଲ୍ ମୁଁ ଆରମ୍ଭ କରିବାକୁ ଚାହିଁବି ଯେଉଁ କଥା କହିଲେ ବାପା ମା ମାନେ, ଅଭିଭାବକମାନେ, ଆରମ୍ଭ କରିବାକୁ ଚାହିଁବି ଆପଣମାନେ ସତ କହିବେ, ରିଏଲି ଯାହା ଫିଲ୍ କରନ୍ତି କହିବେ। ସେଇପଟରେ ବାପା ମା ବସିଛନ୍ତି ବୋଲି ଆପଣମାନେ ଡରିକି କହିବେନି। ପ୍ରକୃତରେ ଆପଣଙ୍କୁ ଫୋର୍ସ କରାଯାଏ କି ନାହିଁ ଯେ ସବୁଥିରେ ମା ତୁ ଭଲ କର ବୋଲି?
ଏମିତି କିଛି କୁହାଯାଏନି ଯେ ଫୋର୍ସ କରାଯାଏନି କାହାକୁ ଯେ ଏମିତି ପଢ଼ିବାର ହିଁ ଅଛି, ବଟ୍ ଭଲ କରିବାର ଅଛି। ଏକ୍ସପେକ୍ଟେସନ୍ସ କିଛି ଥାଉଛି ଯେଉଁଟାକୁ ଆମେ ବି ଚାହୁଁଛୁ ଫୁଲଫିଲ୍ କରିବା ପାଇଁ।
ଆପଣଙ୍କୁ କେମିତି ଘରେ କ'ଣ କୁହାଯାଏ?
ମୋତେ ସବୁବେଳେ କୁହାଯାଏ କି ସାଙ୍ଗମାନେ ଏତେ ଭଲ ପଢ଼ୁଛନ୍ତି, you should try that, କି ସବୁବେଳେ ତତେ ବି ଭଲ କରିବା କଥା। ମୁଁ ଚାହୁଁଛି କି ମୋ ପେରେଣ୍ଟସ୍ ମାନେ they should never force me out.
Madam Anuradha Mohanty, ଆପଣ ରିଆକ୍ସନ୍ ଶୁଣିଲେ ପିଲାମାନଙ୍କର, ମାଆମାନଙ୍କର, ବାପାମାନଙ୍କର କଥା ବି ଶୁଣିଲେ। ଆପଣ ନିଜେ ଶିଶୁ ଅଧିକାର କର୍ମୀ ହିସାବରେ କାମ କରନ୍ତି, ଆପଣ କ'ଣ ଟ୍ରେଣ୍ଡ ଦେଖୁଛନ୍ତି?
ଦେଖନ୍ତୁ, ଏଇଠି ଆଜି ଆମେ ପ୍ୟାରେଣ୍ଟସ୍ ଓ ପିଲାମାନେ ଏକାଠି ବସିଛନ୍ତି, ସେଥିପାଇଁ ହୁଏତ ପିଲାମାନେ ଖୋଲି ପାରୁନାହାନ୍ତି। କାହିଁକି ଖୋଲି ପାରୁନାହାନ୍ତି ପ୍ୟାରେଣ୍ଟସ୍ ମାନେ ମଧ୍ୟ ଭାବିବା ଦରକାର। ବହୁତ ପ୍ରଶ୍ନ ତାଙ୍କ ଭିତରେ, ବହୁତ ସମସ୍ୟା ତାଙ୍କ ଭିତରେ, ତାଙ୍କ ମୁହଁକୁ ଦେଖିଲେ ହିଁ ଆପଣ ଜାଣିପାରିବେ। କିନ୍ତୁ ଯଦି ମୁଁ ଏଇଠି ପ୍ୟାରେଣ୍ଟସ୍କୁ ଛାଡ଼ିକି ଏଇ ପିଲାମାନଙ୍କ ସାଙ୍ଗରେ ବସିବି, ସେମାନଙ୍କର ଏତିକି ସମସ୍ୟା ସେମାନେ କହିବେ, ସେ ସମସ୍ୟାର ସମାଧାନ ଆମେ କରିପାରିବା କି ନାହିଁ, ଆମ ନିଜକୁ ବି, ମୋତେ ନିଜକୁ ବି ଆମକୁ ଲଜ୍ଜା ଲାଗେ ଏବଂ ଦୁଃଖ ଲାଗେ।
ଏଇଠି ଆପଣ ଲୁଚାନ୍ତୁନି, ସତ କଥା କୁହନ୍ତି, ଆପଣଙ୍କର ଗୋଟେ ଅଘୋଷିତ ଚାପ ନଥାଏ?
ଆମର ତ ଏକ୍ସପେକ୍ଟେସନ୍ ରହିବ, ସେମାନେ ଭଲ ହୁଅନ୍ତୁ, ସେଥିପାଇଁ ତ ବି ପ୍ରେସର ଦେବାକୁ ପଡ଼ିବ। କାହାକୁ ବେଶୀ ଦେବାକୁ ପଡ଼ୁଛି, କାହାକୁ କମ୍ ଦେବାକୁ ପଡ଼ୁଛି।
ଏମିତି ଗୋଟେ ହୁଏନି ଯେ ଅମୁକ ବାବୁଙ୍କ ପୁଅ ଟିକେ ଭଲ କଲା, ତୁ କାହିଁ ଭଲ କଲୁନୁ, ସମସ୍ୟା କ'ଣ ରହିଲା?
ସେଇଟା ନିଶ୍ଚୟ ସାର୍, ନିଶ୍ଚୟ ସେଇଟା।
ଆଚ୍ଛା ମହେନ୍ଦ୍ର ବାବୁ, ଆପଣ କେମିତି ଦେଖନ୍ତି ଏ କଥା?
ନାଇଁ, ପିଲାମାନଙ୍କ ଉପରେ ଚାପ ଅଭିଭାବକମାନଙ୍କର ନଥାଏ। ଏଇଟା ଧୃଷ୍ଟତା ହେବ ଅଭିଭାବକମାନଙ୍କ ଯଦି ସ୍ୱୀକାର ନ କରିବେ। ଆମେ ଜେନେରାଲି ବାପା ମାଆମାନେ କେତେ ମାର୍କ ରଖିଲା, କେମିତି ଫାର୍ଷ୍ଟ କ୍ଲାସ୍ ହେଲା, କେମିତି ଏ ଗ୍ରେଡ୍ ପାଇବ, କେମିତି ଓ ପ୍ଲସ୍ ପାଇବ, ଏଇଥିରେ ଆମେ କମ୍ପିଟିସନ୍ କରୁଛେ।
ଆପଣମାନେ କେବେ ତା ପ୍ରତିଭା ବିଷୟରେ ଜାଣିବାକୁ ଉଦ୍ୟମ କରନ୍ତି କି?
ନିଶ୍ଚିତ ଭାବରେ ତାଙ୍କର ମାନେ ପ୍ରତିଭାଟାକୁ ଜାଣିବାକୁ ଇଚ୍ଛା କରିଛୁ। ସେଇଥିପାଇଁ ଛୋଟବେଳୁ ତା ସାଙ୍ଗରେ ମୋର ଗୋଟେ ଫ୍ରେଣ୍ଡସିପ୍ର ରିଲେସନ୍। ମା ଛୁଆକୁ ସବୁବେଳେ ମୁଁ ଇଏ କରେ, ଯାହା ତୋର ଇଚ୍ଛା ତୁ କର। ତା ନୁହେଁ ଯେ ପାଠ ପ୍ରତି ପ୍ରେସର ଦିଆ ହୁଏନି, ଦିଆ ହୁଏ।
ଏମିତି ଆପଣ ଅପେକ୍ଷା ରଖନ୍ତିନି କି, ଆପଣ ଅପେକ୍ଷା ରଖନ୍ତିନି କି ଯେ ପିଲାଟା ପାଠ ବି ପଢ଼ୁ, ସ୍ପୋର୍ଟସରେ ବି ଭଲ କରୁ, ସଙ୍ଗୀତ ନାଚରେ ବି ଭଲ କରୁ? ଏଇଟା କ'ଣ ସମ୍ଭବ ବୋଲି ଆପଣ ଭାବନ୍ତି ନା ଖାଲି ଇନ୍ ଜେନେରାଲ ଚାହାନ୍ତି ଆପଣ?
ଲିଟରାଲି ଆମେ ଚାହୁଁ ସେ ଯେଉଁ ଲାଇନ୍ରେ ଯାଉଛି ସକ୍ସେସ୍ ପାଉ ଆଣ୍ଡ ଆମେ ତାକୁ ସେଇଆ ହିଁ ଶିକ୍ଷା ଦେଉ ଘରେ। ଆଣ୍ଡ ମୁଁ ଯେହେତୁ ସେଇ ଲାଇନ୍ରେ ଯାଇକି ଆସିଛି, ତ ମୁଁ କେବେ ଚାହିଁବିନି ଯେ ମୋ ଭଉଣୀଟା ସେଇଥିରେ ପ୍ରେସରାଇଜ୍ ହଉ। ତ we focus on that.
ମନସ୍ତତ୍ତ୍ୱବିତ୍ଙ୍କ ପାଖକୁ ଯିବି। ତ ଓଭରଅଲ୍ କେମିତି ଦେଖୁଛନ୍ତି ଏଇ ଯେଉଁ ଘଟଣା ହୁଏ, ପ୍ରକୃତରେ ଗୋଟେ ଇଚ୍ଛାକୁ ସମ୍ମାନ ଦିଆଯାଏ କି, ବୁଝିବାକୁ ଚେଷ୍ଟା କରାଯାଏ କି, ଏବଂ ଛୋଟ ପିଲା ତାର ଇଚ୍ଛା କେଉଁ ଲିମିଟ୍ରେ ଥାଏ, ସେ କ'ଣ କିଛି ଇଚ୍ଛା କରିପାରେ କି, ପ୍ରକୃତରେ କ'ଣ ଥାଏ?
ମୋ ମତରେ ବିଲକୁଲ କରାଯାଏନି। ଆଉ ମୁଁ ବି କହିବି ଯେ parenting is not about raising a child, parenting is about raising a parent. Actually ବାପା ମାଆଙ୍କୁ ବେଶୀ ଟ୍ରେନିଂ ଦରକାର ପିଲାଙ୍କ ପାଇଁ, କାହିଁକିନା ସବୁ ବିଷୟରେ ଟ୍ରେନିଂ ଅଛି, ପ୍ୟାରେଣ୍ଟିଂରେ କିଛି ଟ୍ରେନିଂ ନାହିଁ। ଆଉ ସମସ୍ତେ ଥରେ ହିଁ ପ୍ୟାରେଣ୍ଟ ହୁଅନ୍ତି, ଆଉ ସମସ୍ତେ ଚାହାନ୍ତି ତାଙ୍କ ସାଧ୍ୟ ମତେ ପିଲାକୁ ଭଲରେ ପଢ଼େଇବେ, କିନ୍ତୁ ଅଜାଣତରେ କେଉଁଠି କେଉଁଠି ଗୋଳମାଳ ହେଇଯାଏ, ଯାହାଫଳରେ ପିଲାମାନେ ଅସମ୍ଭବ ଭାବରେ ମାନସିକ ଚାପର ଶିକାର ହୁଅନ୍ତି। ଆଉ ଏକଥା ମଧ୍ୟ ମୁଁ କହିବି ଯେ ଯଦିଓ ସବୁ ପ୍ୟାରେଣ୍ଟସ୍ ଭାବନ୍ତି ଆମେ ଠିକ୍ କରୁଛୁ, କିନ୍ତୁ ଆଜିକାଲି ଦେଖାହେଉଛି ବର୍ତ୍ତମାନ ଶିକ୍ଷିତ ଓ ସଚେତନ ପ୍ୟାରେଣ୍ଟ ମାନେ ଆବଶ୍ୟକତାରୁ ଅଧିକ ପିଲାମାନଙ୍କ ବିଷୟରେ ସଚେତନ ହୋଇପଡ଼ୁଛନ୍ତି।
ଆଉ ଯେଉଁ କଥା ଅଛି, ଯେଉଁ ଲାଇନ୍ରେ ସେ ଭଲ କରୁଛି ସେ ଲାଇନ୍ଟା ବୁଝିବାକୁ ଚେଷ୍ଟା କରାଯାଏ କି? ମନେକର ଆର୍ଟରେ ଜଣେ ଭଲ କରୁଛି କିମ୍ବା ସାଇନ୍ସରେ ଜଣେ ଭଲ କରୁଛି, ସେଇଟା ବୁଝିବାକୁ ଚେଷ୍ଟା କରାଯାଏ କି?
ପ୍ରଥମ କଥା ବୁଝିବାକୁ ନା, ପିଲାଟି ଯେମିତି ଜନ୍ମ ହେଉଛି, ବାପା ମା ମାନେ ତାକୁ ଶ୍ରେଷ୍ଠ ମେଧାବୀ ଆଉ ଗୋଟେ ସୁପର କିଡ୍ କରି ଗଢ଼ି ତୋଳିବାର ସ୍ୱପ୍ନ ଦେଖୁଛନ୍ତି। So in a race to raise super kids, most of the parents are hyper parents. ଏତେ ଭିତରେ ଗୋଟେ ତାଙ୍କର ହାଇପର ପ୍ୟାରେଣ୍ଟିଂ ବା ଏତେ ଚାପ ସୃଷ୍ଟି କରୁଛନ୍ତି, ଆଉ ବାପା ମାଙ୍କର ଏ ଚାପକୁ ଦେଖିକିରି ବହୁତ ଫାଇଦା ନେବା ପାଇଁ ଲୋକମାନେ ମଧ୍ୟ ବିଭିନ୍ନ ଶିବିର ଖୋଲୁଛନ୍ତି। 4-5 ବର୍ଷ ଦିନ ବାପା ମା ଆରମ୍ଭ କରିଦେଉଛନ୍ତି ଲାଇଫ୍ ସ୍କିଲ୍ ଟ୍ରେନିଂ। 3-4 ବର୍ଷର ପିଲା ଖନେ ଖନେ କଥା କହୁଛି, ବାପା ମା ତାର କ୍ରିଏଟିଭିଟି କେଉଁଠି କେମିତି ତାର କ୍ରିଏଟିଭିଟି ବଢ଼ିବ, ତା ସୃଜନଶୀଳତା ବଢ଼ିବ, ସେଥିପାଇଁ ଟ୍ରେନିଂ ଦେଲେଣି। ତେଣୁକରି କ'ଣ ହେଉଛି କି ବାପା ମା ମାନେ they want their children to be the best and have the best and succeed at all cost has become the obsession of modern parenting. ଯାହା ହେଲେ ମଧ୍ୟ ଯନ୍ତ୍ର ଭଳିଆ ତତେ ସକ୍ସେସଫୁଲ୍ ହେବାକୁ ପଡ଼ିବ, ସତେ ଯେମିତି ସକ୍ସେସ୍ ନଥିବା ପିଲାର ବଞ୍ଚିବାର ଅଧିକାର ନାହିଁ।
ରାଇଟ୍। ଆକାଂକ୍ଷା, ପ୍ରକୃତରେ ରିଅଲାଇଜ୍ କରିଛ କି ନାଇଁ କୋଉଠି କୋଉଠି ଚାପ ରହେ?
ମୁଁ ଯାହା ଚିନ୍ତା କରେ, ପ୍ରଥମଟି ଗୋଟେ ଚାରୋଟି ନିଶ୍ଚିତ ଭାବରେ ଜିନିଷ ଆବଶ୍ୟକ। ପ୍ରଥମଟି ହେଉଛି ଦୈବ, ଯିଏକି ଭଗବାନ ଏବଂ ଆମର ଯିଏକି ଆମକୁ ଅନ୍ତର୍ନିହିତ ପ୍ରତିଭାଟି ଦେଇଥାନ୍ତି। ତାପରେ ଆସନ୍ତି ବାପା ମା, ପିତାମାତା, ଯିଏକି ସେଇ ପ୍ରତିଭାଟି ଚିହ୍ନିକି ଆମକୁ ଆଗକୁ ଯିବା ପାଇଁ ପ୍ରେରଣା ଦେଇଥାନ୍ତି। ଏବଂ ତୃତୀୟରେ ଆସନ୍ତି ଗୁରୁ ବା ଶିକ୍ଷକ, ଯେଉଁମାନଙ୍କର ଅଭିଜ୍ଞତା ଆମକୁ ସାହାଯ୍ୟ କରିଥାଏ ଆମର ପ୍ରତିଭାକୁ ଆହୁରି ତ୍ୱରାନ୍ୱିତ କରିବା ପାଇଁ, ସମସ୍ତଙ୍କ ସମ୍ମୁଖକୁ ଆଣିବା ପାଇଁ। ଏବଂ ଚତୁର୍ଥଟି ଆସେ ଆମରି ପାଳି, ଯେଉଁଥିରେ କି କଠିନ ପରିଶ୍ରମ, ଦୃଢ଼ ଇଚ୍ଛାଶକ୍ତି ଓ ନିର୍ଦ୍ଦିଷ୍ଟ ଲକ୍ଷ୍ୟର ଆବଶ୍ୟକତା ରହେ, ଯେଉଁଟାକି ଆମମାନଙ୍କ ଉପରେ ନିର୍ଭର କରେ। ଯେତେବେଳେ ଯେଉଁ ଜିନିଷଟି ମୋତେ କରିବା ପାଇଁ ଇଚ୍ଛା ହେଇଛି, ମାମା ବାପା କହିଛନ୍ତି କି ଯେ ହଁ, ତୋର ଯଦି ଇଚ୍ଛା ଅଛି ତୁ କରେ। ମୋ ମାମା କି ପାପା ଦି ଜଣ ଯାକ ଆଜି ପର୍ଯ୍ୟନ୍ତ କେବେ ହେଲେ ତୁଳନା ମୋତେ କାହା ସାଙ୍ଗରେ କରିନାହାନ୍ତି।
ଅମିତ ବାବୁ, ଆପଣଙ୍କ କ୍ଷେତ୍ରରେ କ'ଣ ଏଇଆ ହୁଏ ନା?
ମୁଁ ବି ଯେବେ ଆଗକୁ ବଢ଼ିଲି, ମୁଁ ଲାଇଫର ସବୁ ଫେଜ୍ ଚାଖିବାକୁ ଚେଷ୍ଟା କଲି, because ମୋର ପର୍ସନାଲ ଇଣ୍ଟରେଷ୍ଟ ଥିଲା। ବଟ୍ ୟେସ୍, ଇନିସିଆଲି ମୁଁ ରାଦର ପିଲା ଷ୍ଟୁଡେଣ୍ଟସ୍ ମାନେ ଏଠି ଅଛନ୍ତି, କୋଉମାନେ ଡକ୍ଟର ବା ଇଞ୍ଜିନିୟର ହେବାକୁ ଚାହୁଁଛ? Please raise your hands, please. Right, ପଛରେ? ୟେସ୍।
ଆଚ୍ଛା।
କୋଉମାନେ ଆକ୍ଟର ବା ମଡେଲ ହେବାକୁ ଚାହୁଁଛ ୟା ଫିର ପାଇଲଟ ହେବାକୁ ଚାହୁଁଛ? ସି ରେସିଓ ଦେଖୁଛନ୍ତି ନା?
କ'ଣ ପାଇଁ?
ପେରେଣ୍ଟସ୍ ମାନେ ଏଠି ମନା କଲେ, ନାଇଁ ଆମର ପ୍ରେସର ନାହିଁ, ଆମେ କିଛି କହୁନୁ। ବଟ୍ ଉଦାହରଣ ଆପଣମାନଙ୍କ ସାମ୍ନାରେ କୋଉଠି ନା କୋଉଠି ଦିଲ ଦିମାଗରେ ଅଛି, କାହିଁକି ନା ଆମେ ଇଞ୍ଜିନିୟର ହବୁ, ଡକ୍ଟର ହବୁ, କାହିଁକିନା prestigious. I don't know, like ପିଲାମାନେ ମାନେ ହୁଏତ ପଛଘୁଞ୍ଚା ଦଉଛନ୍ତି ୟା ଫିର ମଡେଲ ହେଇପାରୁନାହାନ୍ତି, ଆକ୍ଟର ହେଇପାରୁନାହାନ୍ତି, କାହିଁକି?
ଭଲ କଥାଟା ଆପଣ ଉଠେଇଲେ, ରେସ୍ କଲେ ଯେ ଆପଣମାନେ କାହିଁକି ଚାହାନ୍ତି ସମସ୍ତେ ଡକ୍ଟର ଇଞ୍ଜିନିୟର ହେବେ?
ଆଙ୍କରିଂ ପରମାନେଣ୍ଟ ନୁହଁ।
ରାଇଟ୍।
ତେଣୁ ସେଇ ପାଇଁ ଆମେ ଗୋଟେ ଫ୍ୟୁଚର ସେଟଲ୍ କରିବା ପାଇଁ ତାକୁ ଏଜୁକେସନ୍ ଦେବା, ତାପରେ ତା ଉପରେ ଡିପେଣ୍ଡ କରେ ସେ।
ମ୍ୟାଡ଼ାମ, ଆପଣ କ'ଣ ଇଚ୍ଛା ରଖନ୍ତି?
ସେଇଆ ପାଠଟା ଆଗ ପଢ଼ିବା ଦରକାର, ତାପରେ ସିଏ କ'ଣ କରିବ ବଡ଼ ହେଲା ପରେ ସିଏ ନିଜେ ଚିନ୍ତା କରିବ।
କିନ୍ତୁ ଆପଣ ଡାକ୍ତର ଇଞ୍ଜିନିୟର ପାଇଁ କାହିଁ ଷ୍ଟ୍ରେସ୍ ଦିଅନ୍ତି?
ସେଇ ଜିନିଷଟା ପିଲାମାନେ ବି ଜାଣୁଛନ୍ତି। ସେଇ ଜିନିଷଟା ଆକ୍ଟର ହେବି, ମଡ଼େଲ ହେବି, କ'ଣ ହେବି, ସେ ଜିନିଷ ଏବେ ସେମାନେ ଚିନ୍ତା କରିନାହାନ୍ତି, ବୟସ ହେଇନି ତାଙ୍କର।
ସେମାନେ ଏବେ ଛୋଟ।
ପରୋକ୍ଷରେ ସବୁ କଥା ହିଁ ଶେଷକୁ ଆସିଲା ଯେ ମୋ ପୁଅ ଡାକ୍ତର ଇଞ୍ଜିନିୟର ହେବ। ଡାକ୍ତର ଇଞ୍ଜିନିୟର କ'ଣ ଗୋଟେ ସେଇଟା ହିଁ ଶେଷ, ଆଉ କିଛି ନାହିଁ, ଏମିତି କାହିଁ ମନକୁ ଆସେ ବାପା ମାଙ୍କ?
ଯଦି ସହରର ପିଲାମାନଙ୍କୁ ଦେଖିବା ଡାକ୍ତର ଇଞ୍ଜିନିୟର, ଏବେ ଯଦି ଗାଁ ଗହଳିରେ ପିଲାଙ୍କୁ ଯିବେ ଟିଚର ଆଉ ପୋଲିସ, ଏଇ ଦୁଇଟି ଶବ୍ଦ। ଆ ଛଡ଼ା ଆଉ କିଛି ଆପଣ ଆଉ ଚତୁର୍ଥ ପଞ୍ଚମ ବହୁତ କମ୍ ଯେମିତି ରେସିଓ ଦେଖିଲେ, କାହିଁକି ଆମେ ତାଙ୍କୁ ପସନ୍ଦରେ ଛାଡ଼ୁନି। ଆମେ ପିଲାମାନଙ୍କୁ ଆମେ ସେଇ ସ୍ୱାଧୀନତା ବା ସେଇ ଯେଉଁ ଚିନ୍ତା କରିବାର ଶକ୍ତି, ସେଇ କ୍ରିଏଟିଭିଟି ତାଙ୍କ ଭିତରେ ଆଣିବା ପାଇଁ, ପିଲାଟା କ'ଣ ଚାହୁଁଛି, ଇଣ୍ଟରନାଲି ତାର କ'ଣ ଶକ୍ତି ଅଛି, ତାର ପୋଟେନ୍ସିଆଲିଟି କ'ଣ ଅଛି, ଯେଉଁଥିପାଇଁ ବହୁତ ପିଲା ମାନେ ଦେଖନ୍ତୁ ସେଇ ଯେତେବେଳେ ସେଇ ରାସ୍ତାରେ ସଫଳ ହେଇପାରନ୍ତିନି, ସେମାନେ ଫ୍ରଷ୍ଟ୍ରେଟେଡ୍ ହୁଅନ୍ତି। ତାପରେ ଦେଖିବେ, ଯଦି ଦେଖିବେ ରେଜଲ୍ଟ ପରେ ଯେଉଁ ବାପା ମା ମାନେ କହୁଛନ୍ତି ଚାପ ନାହିଁ, ଯଦି ଚାପ ନାହିଁ, ରେଜଲ୍ଟ ବାହାରିଲା ପରେ ଏତେ ସୁଇସାଇଡ୍ କାହିଁକି ହୁଏ? କାହିଁକି ପିଲାମାନେ ଘରୁ ଭାଗିକି ପଳାନ୍ତି? ମିସିଂ ଚିଲଡ୍ରେନ୍ ଆମ ଇଣ୍ଡିଆରେ ଆଉ ଆମ ଦେଶରେ ଏବେ ବଢ଼ିକି ଚାଲିଛି। ପିଲାମାନେ ଘରୁ ପଳାଉଛନ୍ତି, ପିଲାମାନେ ବାପା ମାଙ୍କର ଚାପରେ ବହୁତ ଦୁଃଖରେ ଥିବେ। ଜାଣିଛନ୍ତି କି ତାର ମାନସିକ ଅବସ୍ଥା କେମିତି ହଉଥିବ? ସେ ପିଲା ଅସ୍ତବ୍ୟସ୍ତ ହେଇଯାଉଛନ୍ତି। ତେଣୁକରି ବାପା ମା ମାନେ ପିଲାଙ୍କ ସହିତ ଖୋଲା ହେଇକି ତାଙ୍କୁ ଯଦି ସ୍ପେସ୍ ଦେବେ ଚିନ୍ତା କରିବା ପାଇଁ, ଫ୍ରିଡମ୍ ମାନେ ନୁହେଁ ଯେ ମୁଁ କହୁନି, ଯେମିତି ଆଜି ମୁଁ କେତେ ଜଣଙ୍କୁ ପଚାରୁଥିଲି, ମୋ ପକେଟରେ ମୋବାଇଲ ଅଛି, ଅନଲାଇନ୍ ଅଛି, ପିଲା ଫେସବୁକରେ ଅଛନ୍ତି, ଅନନୋନ୍ ଫ୍ରେଣ୍ଡ ସାଙ୍ଗରେ ଅଛନ୍ତି। ମୁଁ ଏତିକି ସମୟ ଭିତରେ ମୁଁ ତାଙ୍କଠୁ ଏତିକି କଥା କାଢ଼ିପାରିଲି। ବାପା ମା ଭାବରେ ଆମର ଦାୟିତ୍ୱ ନାହିଁ ପିଲା କାହା ସାଙ୍ଗରେ ଫ୍ରେଣ୍ଡ ହେଉଛି? ହଜାରେ ଫ୍ରେଣ୍ଡ ହବାଟା we are thinking, ଆମେ ଭାବୁଛୁ ଏଇଟା ଗୋଟେ ଆମର କ୍ରେଡିଟ୍, କିନ୍ତୁ this is not a credit. ଆଜିକା ଦିନରେ ପିଲା କାହା ପାଲରେ ପଡ଼ିବ, ଦୁନିଆ ପ୍ରକାରର ଅନଲାଇନ୍ ଭାୟୋଲେନ୍ସ ହେଉଛି, ସେଟାକୁ ଆମେ ଚିନ୍ତା କରୁନେ।
ଠିକ୍ ଅଛି ମ୍ୟାଡ଼ାମ୍, ଠିକ୍ ଅଛି, ମୁଁ ଆସିବି ଆପଣଙ୍କ ପାଖକୁ, ପିଲାଙ୍କ ରିଆକ୍ସନ୍ ନେବି।
ବାପା ମା ହିସାବରେ ସେଇଟା ଗାଇଡ୍।
ଡାକ୍ତର ଇଞ୍ଜିନିୟର ଏଇ କଥା କାହିଁ ମୁଣ୍ଡକୁ ଆସେ, ତା ବାଦ ଆଉ କିଛି କାହିଁକି ଆସେନି? ତୁମେ 92% ରଖୁଥିଲ, 90 80 ରଖିବ, କିଛି କହିବେନି ଘରେ? ସତ?
ମୁଁ ଯେତେବେଳେ ମାର୍କ କମ୍ ରଖେ ମୋ ଏକ୍ଜାମ୍ରେ, ମୋ ଘର ପାଖରେ ଜଣେ ପିଲା ଥାଏ ଯେ ମୋ କ୍ଲାସ୍ର, ମୋ ମାମା କୁହନ୍ତି ଯେ ସିଏ ଭଲ ମାର୍କ ରଖିପାରୁଛି, ତୁ କାହିଁ ରଖିପାରୁନୁ, ତୁ ଟ୍ରାଏ କର ଭଲ ମାର୍କ ତାଠୁ ରଖିବା ପାଇଁ।
ମୁଁ ଭାବୁଛି ତୁମେ ମୋତେ ସତ କହିଲ। ଏ କଥାଟା ହୁଏ କି ନାହିଁ ଏ ଜିନିଷ?
ହଁ, ସିଓରଲି ଆମ ଘରେ ଏଇଆ ହୁଏ। ଇଫ୍ ଆମେ ଭଲ ମାର୍କ ରଖିନୁ, ଆମ ସାଙ୍ଗମାନେ କେମିତି ରଖିଛନ୍ତି, ତୁ କାହିଁ ରଖିନୁ, ତୁ ବି ତାଙ୍କ ଭଳିଆ ହାର୍ଡ଼ୱାର୍କ କରେ।
ରାଇଟ୍,
ଏଇଟା ତ ସିଓରଲି ସମସ୍ତଙ୍କ ଘରେ ରୁହେ।
ଏଇଟା ପ୍ରକୃତ ତୁମ ଘରେ ହୁଏ କି ନାହିଁ?
ହଁ, ଆମ ଘରେ ତ ଯଦି ମୁଁ ଫୁଲ୍ ମାର୍କରୁ ଗୋଟେ ମାର୍କ ବି କମ୍ ରଖିଦେବି, ତାହେଲେ ମାମା ପଚାରିବେ, ଏ ଗୋଟେ ମାର୍କ ଗଲା କୁଆଡ଼େ?
ଏକ୍ସପେକ୍ଟେସନଟା ବହୁତ ହାଇ ଥାଏ, ସମସ୍ତ ପିଲାଙ୍କଠି ସମାନ ପ୍ରତିଭା ନଥାଏ, କିଏ ଖେଳରେ ଭଲ କରେ, କିଏ ପଢ଼ାରେ ଭଲ କରେ, ତେଣୁ ଗୋଟେ ସ୍କୋପ୍ କାହିଁକି ଦିଆଯାଏ ନାହିଁ? ଏଠି ଅବଶ୍ୟ କିଛି ପିଲା ଲୁଚଉଛନ୍ତି, କାରଣ ବାପା ମା ସାମ୍ନାସାମ୍ନି ଅଛନ୍ତି, ସବୁ କହି ହୁଏନି, ଫ୍ୟାକ୍ଟ ଏଇଟା। କିନ୍ତୁ ପ୍ରକୃତରେ ମ୍ୟାଡ଼ାମ୍ ସଙ୍ଗୀତା ମ୍ୟାଡ଼ାମ୍ ଆପଣଙ୍କୁ ପଚାରିବାକୁ ଚାହିଁବି, ଏଠି ପିଲାମାନେ ସତ ମଧ୍ୟ କହିଲେ, ତେଣୁ ଆପଣ ଦେଖୁନାହାନ୍ତି କି ଭାବୁନାହାନ୍ତି କି ଏଇଟା ହାଇ ଟାଇମ୍ ଗୋଟେ ଏବେ ଆସିଛି, ଗୋଟେ ସୁଯୋଗ ଦିଆଯାଉ, କାରଣ ଡାକ୍ତର ଇଞ୍ଜିନିୟର କ'ଣ ସରିଗଲା, ସେଇଠି କ'ଣ ପାଠ ସରିଯାଉଛି କି?
ଜଣେ ପାଠ ପଢ଼ିବା ଦରକାର, କିନ୍ତୁ ବହୁତ କିଛି ଭଲ ପାଠ ପଢ଼ିଲେ ଯେ ଜୀବନରେ ବହୁତ ଆଚିଭ୍ କରିବ ଏକଥା ସତ ନୁହେଁ। କାହିଁକିନା ଭଲ ପାଠ ନ ପଢ଼ି ବି ଜଣେ ଖୁବ୍ ଭଲ ଚିତ୍ରଶିଳ୍ପୀ ହେଇପାରେ, ଭଲ ଗାୟକ ହେଇପାରେ, ଖୁବ୍ ଚଳଚ୍ଚିତ୍ର ତାରକା, କ୍ରିକେଟ ତାରକା ହେଇପାରେ। ଯଦି ସବୁବେଳେ ପାଠ ପଢ଼ୁଥାନ୍ତେ, ଆଜି ହୁଏତ ସଚିନ ତେନ୍ଦୁଲକର ଏମିତି କ୍ରିକେଟ ଖେଳିକି ବିଶ୍ୱବାସୀକୁ ଆଚମ୍ବିତ କରୁନଥାନ୍ତେ।
ରାଇଟ୍। କିନ୍ତୁ ମ୍ୟାଡ଼ାମ୍ ଗୋଟେ ଷ୍ଟାବିଲିଟି ପ୍ରଥମେ ଗୋଟେ କୁହାଯାଏ ଯେ ୟର୍ନ କରୁ, ଭଲ ରୋଜଗାର କରୁ, ତା ବାଦ ଯାହା ବି ହଉ।
ହଁ, ପ୍ରଥମ କଥା ପାଠ ପଢ଼ିବା ଦରକାର, କିନ୍ତୁ ସବୁବେଳେ ଫାଷ୍ଟ ହେବା ତ ବିଲକୁଲ ହିଁ ଦରକାର ନାହିଁ।
ଏମିତି
ତେଣୁ ଆମର ବୁଝିବା ଦରକାର ଯେ we should accept our children for what they are.
ନିଜର ଚିନ୍ତାଧାରାକୁ, ନିଜର ଚାହତଟାକୁ ଆମେ ସବୁବେଳେ ଲଦି ଦେଉଛେ, ମାନକୁ ନ ମାନୁ ଆମେ। ମୁଁ ଯିବି ଆଉ କିଛି ଅଭିଭାବକମାନଙ୍କ ପାଖକୁ। ଗୋଟେ ଗୁରୁତ୍ୱପୂର୍ଣ୍ଣ କଥା ହେଉଛି ଯେ ଆପଣମାନେ ଯେଉଁ ଜିନିଷ ୟୁଜ୍ କରନ୍ତି, ମନେକର ପିଲାକୁ କହିଲେ, ପିଲା ମାର୍କ ୱାଇଜ୍ ଗୋଟେ କମ୍ପାରିଜନ୍ କଲେ, ମନେକର 92% ରଖିଥିଲା, ସେ କମିକି 90% ରଖିଲା, ଆଉ ଟିକେ କମିଗଲା, ଆପଣ ପ୍ରେସର କରନ୍ତି, ପିଲାମାନେ ମାନିଲେ, ଏବେ ସେଇଟା ଗୋଟେ କୁପ୍ରଭାବ ପକାଇବ ବୋଲି ଆପଣ ଜାଣନ୍ତି କି ନାହିଁ?
ପ୍ରେସର ତ ପକା ହେଉଛି ପିଲା ଉପରେ, ପ୍ରେସର ପକାଉନି କହିଲେ ଆମେ ମିଛ କଥା କହୁଛୁ, ବୁଝିପାରିଲେ?
ରାଇଟ୍।
କିନ୍ତୁ ପିଲାକୁ ମାନେ ସେମାନେ ଛାଡ଼ିଛୁ। ମୋ ପିଲାକୁ ମୁଁ କହିଛି +2 ଯାଏ ଯେମିତି ଯିବା କଥା ଯାଉ, ମାନେ ବର୍ତ୍ତମାନ ସୁଦ୍ଧା ତାର ସେତିକି ବୁଦ୍ଧି ହେଇନି ସେ କେଉଁ ଲାଇନ୍ରେ ଯିବ କ'ଣ ନାହିଁ। ବର୍ତ୍ତମାନ ଦିନେ କହୁଛି ୱାଇଲ୍ଡ ଲାଇଫ୍ ଉପରେ ରିସର୍ଚ୍ଚ କରିବ, ଆଉ କେଉଁଦିନ ତାର ବର୍ତ୍ତମାନ ଷ୍ଟେଜ୍ ଅନୁସାରେ ତାର ନିଜର ଏମ୍ ସବୁ ଚେଞ୍ଜ ହେଉଛି।
ଆପଣ କେମିତି ଦେଖନ୍ତି ପ୍ରକୃତରେ ଗୋଟେ ପିଲାକୁ?
ନାଇଁ, ପିଲାଙ୍କୁ ନିଶ୍ଚିନ୍ତ ରୂପରେ ଆମେ ପ୍ରେସର ପକାଉଛୁ ବୋଲି ଭାବିବାଟା ଯେଉଁମାନେ କହୁଛନ୍ତି ଭୁଲ କଥା। ଯଦି ଆମେ ପ୍ରେସର ପକାଉନୁ, ତାହେଲେ ଆମେ ଟ୍ୟୁସନ୍ ଏତେ ବାଛୁଛୁ କାହିଁକି, ନେଉଛୁ କାହିଁକି, ଅନ୍ୟ ଇନଷ୍ଟିଚ୍ୟୁଟ୍ ସହିତ ସବୁଥିରେ ତୁଳନା କରୁଛୁ କାହିଁକି? ସବୁ ପ୍ରକାର। କିନ୍ତୁ ଆମେମାନେ ଭାବୁଛୁ, ଏଠି କହୁଛୁ ଯେ ପ୍ରେସର ପକାଉନୁ। ପିଲାଙ୍କୁ କେବେ କହିଛୁ ଯେ ତୋ ଇଚ୍ଛାରେ ତୁ ପଢ଼େ, ତୋ ଇଚ୍ଛାରେ ତୁ ଟ୍ୟୁସନ୍ ଯା, ତୋ ଇଚ୍ଛାରେ ସବୁ ବିଷୟ ଆମେ ବି ବୁଝୁଛୁ ଏବଂ ନିଜେ ଯାଉଛୁ। ପ୍ରେସର ସବୁ ପିଲାଙ୍କୁ ଦିଆଯାଉଛି, ଦିଆଯାଉନି ବୋଲି କୁହା ନାହିଁ। ଯଦି ପ୍ରେସର ଦିଆ ନଯିବ, ପିଲା ତ ଅବାଟରେ ଚାଲିଯିବ, ଯାହା ମ୍ୟାଡ଼ାମ୍ କହିଲେ।
ରାଇଟ୍। ଏଇଠି ଗୋଟେ ମେଜର ପଏଣ୍ଟସ୍ ଆସିଲା, ପଏଣ୍ଟ ମେଜର କଥା ହେଉଛି ଯେ ଅତ୍ୟଧିକ ସ୍ୱାଧୀନତା, ଯଦି ଆମେ ସ୍ୱାଧୀନ କରିଦେବା ସେ ମ୍ୟାଚିଓର୍ଡ ନୁହେଁ, ତେଣୁ ଗୋଟେ ସ୍ୱେଚ୍ଛାଚାରିତା ବଢ଼ିଯିବ, ସେ ତା ମନ ଇଚ୍ଛା କାମ କରେ। କାରଣ ଆମେ ଯେତେବେଳେ ପାଠ ପଢ଼ୁଥିଲୁ, ଗୋଟେ ଘରେ ପାଠ ପଢ଼ିଲେ ନିଦ ଆସେ ଶୋଇଯାଉ, କବାଟ ବନ୍ଦ କରୁ ସେଠି ଶୋଇଯାଉ। ତେଣୁ ଗୁରୁତ୍ୱପୂର୍ଣ୍ଣ କଥା ହେଉଛି ସ୍ୱାଧୀନତାଟା କେତେ ଲିମିଟ୍ରେ ରହିବା ଦରକାର, ସେ ଲିମିଟେସନଟା କେତେ ତା ନିର୍ଦ୍ଧାରିତ ହେବା ଦରକାର, ଏବଂ ସେ ଲିମିଟେସନ ବାଦକୁ ଯାଇକି ବାପା ମା ମାନେ ଲିମିଟେସନ ବାଦକୁ ଯାଆନ୍ତୁ ନାହିଁ, ପିଲାମାନେ ମଧ୍ୟ ସେଇ ଲିମିଟ୍ରେ ରୁହନ୍ତୁ। ତେଣୁ ଏଇଟା ଗୋଟେ କେମିତି ହେବ ସେ ସମାଧାନର ସୂତ୍ର ETV କାଢ଼ିବ। ବର୍ତ୍ତମାନ ସମୟ ହେଇଛି ଗୋଟେ ଛୋଟିଆ ବ୍ରେକ୍।
ବ୍ରେକ୍ ପରେ କାର୍ଯ୍ୟକ୍ରମକୁ ସ୍ୱାଗତ। ପୁଣି ଥରେ ଆମେ ପୁଣି ଯିବା। କଥା ଆସୁଥିଲା ସ୍ୱାଧୀନତାର କଥା। ଗୋଟେ ଛୋଟ ଶିଶୁଟିକୁ, ଗୋଟେ ପିଲାଟିକୁ କେତେ ପରିମାଣର ସ୍ୱାଧୀନତା ନିହାତି ଆବଶ୍ୟକ? ବର୍ତ୍ତମାନ ପ୍ରବଳ ଚାପ ଦିଆଯାଉଛି, କିନ୍ତୁ ସ୍ୱାଧୀନତା କେତେ ପରିମାଣର ଆବଶ୍ୟକ ଯାହାକି ତାକୁ ସ୍ୱେଚ୍ଛାଚାରୀ କରିବ ନାହିଁ, ସେ ଲିମିଟକୁ ଦେବା ଆମେ। ମହେନ୍ଦ୍ର ବାବୁ, ଆପଣ କେମିତି ଦେଖନ୍ତି, ଗୋଟେ ଛୁଆକୁ ତାର ଭାବନା ଯେତିକି ଦୂର ଯାଏ ଯାଇଥାଏ, ତାକୁ କେତେ ଦୂର ସ୍ୱାଧୀନତା ଦେଇହେବ?
ମୋ କଥା ପଚାରିବେ, ମୋ ପୁଅକୁ ଅଟମୋଷ୍ଟ ଯେତେ ସ୍ୱାଧୀନତା ଦେବା କଥା ମୁଁ ତାକୁ ଦେଇଛି। ଆଜି ଯାଏ ମୋ ପୁଅକୁ ମୁଁ କେବେ ବାଡ଼େଇନି। ଏଠି ଅନେକ ପ୍ୟାରେଣ୍ଟ ଥିବେ, ପିଲାମାନଙ୍କୁ ବାଡ଼ଉଥିବେ। ଯେଉଁଟା ସେ ଭାଇ ଜଣେ କହିଲେ, ହିପୋକ୍ରାସି ଦେଖେଇ ନାହାନ୍ତି, କହିଲେ ଆମେ ପ୍ରେସର କରୁଛୁ ପିଲାଙ୍କ ଉପରେ। ଆମେ ମା ମାନେ ହଉ, ବାପା ମାନେ ହଉ, ବେଳେବେଳେ ପିଲା ଠିକ୍ କରୁନି ପାଠ, ତାକୁ ଆମେ ଲକ୍ କରିଦେଉଛେ। ସେ ଚାହୁଁଛି ଖେଳିବାକୁ ଯିବା ପାଇଁ, ଆମେ କହୁଛେ ଏ ଖେଳିବାକୁ କ'ଣ ଯିବୁ, ପାଠ ପଢ଼ିବ ବସିକିରି। ଆମେ କଥା କରୁଛେ। ତେଣୁ ଗୋଟେ
ମୁଁ ଆସିବି। ଆପଣମାନେ ଏ କଥା କରନ୍ତି କି ନାହିଁ?
ନାଇଁ ସାର୍, ଏବେର ତ ସିଚୁଏସନଟା ପୁରା ଅଲଗା। ଆଗେ ଯେଉଁ ଖେଳିବାଟା, ପିଲା ଏବେ ଇନଡୋର ରହିକି, ମେନ୍ ପ୍ରୋବ୍ଲେମ୍ ହେଲା ଟେକ୍ନୋଲୋଜି ପ୍ରୋବ୍ଲେମ୍। ଏବେ ଆମେ କ'ଣ ଚାହିଁବୁ କି 5-6 ଘଣ୍ଟା ଧରିକି ଆମ ଛୁଆ ଇଣ୍ଟରନେଟ୍ରେ ବ୍ରାଉଜ୍ କରୁ, ମାନେ ଇଆଡ଼େ ସିଆଡ଼େ ଖେଳୁ କିମ୍ବା ଗେମ୍ସ ଖେଳୁ? ସେଇଟା ଏବେ ପ୍ୟାରେଣ୍ଟସ୍ ମାନଙ୍କ ମେନ୍ ପ୍ରୋବ୍ଲେମ୍ ହେଇଯାଇଛି ସେଇ ଜିନିଷଟା। ସେମାନେ ସେଇ ଜିନିଷରୁ ଛୁଆଙ୍କୁ ଇଏ ଅଟେଇବାକୁ ଚାହୁଁଛନ୍ତି, କାରଣ I don't think so ଏବେ 5-6 ଘଣ୍ଟା ଗୋଟେ ଭିଡ଼ିଓ ଗେମ୍ ଖେଳିକି ସେ ତାର ଫ୍ୟୁଚରଟା ବିଲ୍ଡ କରିବ।
ତାହେଲେ ଛୁଆଟି ଆପଣଙ୍କର ଭିଡ଼ିଓ ଗେମ୍ ମ୍ୟାକ୍ସିମମ୍ ଟାଇମ୍ ଖେଳେ, ଆପଣ ଚାହାନ୍ତି?
ପ୍ରାୟ ଖେଳେ। ଆକ୍ଚୁଆଲି ଏବେ ତାକୁ ଟାଇମ୍ ହିଁ ମିଳୁନି। ତାର ସ୍କୁଲ 10ଟାରେ ଆରମ୍ଭ ହେଉଛି, ମାନେ ତାର ଭ୍ୟାନ୍ ଆସିଯାଉଛି 9ଟାରେ, ତାପରେ ସେ ପହଞ୍ଚିଲା ବେଳକୁ 5ଟା 10।
ଆପଣ କେତେ ସ୍ୱାଧୀନତା ଦିଅନ୍ତି ତାଙ୍କୁ?
ସ୍ୱାଧୀନତା ସଣ୍ଡେ ଯାହା କରିପାରିବ, ତାପରେ ଟ୍ୟୁସନ୍ ରହୁଛି, ସେଇ ଅନୁସାରେ ଆମେ କେମିତି କେତେ ଦୂର ଛାଡ଼ିବୁ।
ଅମିତ ବାବୁ, କେମିତି ଦେଖୁଛନ୍ତି ଏ କଥା?
ୱେଲ୍, ଏଇଠି ମୁଁ କହିବି, ଭିଡ଼ିଓ ଗେମ୍ କଥା କମ୍ପ୍ଲେନ୍ କରୁଛନ୍ତି, ବଟ୍ ଏ ମ୍ୟାଡ଼ାମ୍ ବି କହିଲେ ଟାଇମ୍ ପାଉନି। ସେଇ ପେରେଣ୍ଟସ୍ ମାନେ ହିଁ ମୁହଁ ବଢ଼େଇଛନ୍ତି, ଯଦି ତୁ 90% ମାର୍କ ନ ଆସିବୁ ତାହେଲେ ମୁଁ ଭିଡ଼ିଓ ଗେମ୍ ଦେବିନି, ୟା ତ ତୁ ଯଦି ଏତିକି ପରସେଣ୍ଟ ନ କଲୁ ତାହେଲେ ମୁଁ ଏଇଆ କରିବିନି, ରାଇଟ୍?
ରାଇଟ୍ ରାଇଟ୍
ମୋର କଥା ସର୍ ଯୋଉ କହିଲା, I agree with him କି ପ୍ରେସର ରହିବା ନିହାତି ଦରକାର, ନହେଲେ ଅବାଟକୁ ପଳେଇବେ। କିନ୍ତୁ ମୁଁ ଆଉ ଗୋଟେ କଥା କହିବି, ଯେତେବେଳେ ବଏଲିଂ ପଏଣ୍ଟ ହାଇ ହେଇଯାଏ, ଗ୍ୟାସ୍ ଯଦି ଅଧିକ ଆମେ ତେଜ ବଢ଼େଇ ଦେବା, ତାହେଲେ କ୍ଷୀରଟା କ'ଣ ହବ?
ହଉଛି କି?
ଉତୁରିକି ପଶିଯିବ, ରାଇଟ୍?
ସେଇ ଜିନିଷ ହଉଛି କି? ସେଇ ଜିନିଷ ହଉଛି କି?
ପଶିଯିବ। ଯଦି ଅଧିକ ପ୍ରେସର ଦେଲେ ଯେ ଭଲ ଲାଇନରେ ଯିବ, କାହିଁ ଏଟା ଭାବୁନାହାନ୍ତି, ଅଧିକ ପ୍ରେସର ଦେଲେ ଯୋଉ ମ୍ୟାଡାମ କହିଲେ ପିଲାମାନେ ଭୁଲ ବାଟକୁ ଯିବେ, ସୁଇସାଇଡାଲ ଆକ୍ଟ ଯୋଉ ହଉଛି, ଏତେ ସବୁ କାହିଁ ନ ଆସିବ ବୋଲି। ତ ମୋର କହିବା କଥା, ସି, ମୁଁ ଗୋଟେ simple graduate, I did my MBA, ମୋର ଜବ୍ ଅଫର ବି ଅଛି ବାଙ୍ଗାଲୋର, ବଟ୍ ମୁଁ କାହିଁକି ଯାଉନି? Because ମୋତେ ମିଡ଼ିଆ ଏଠି ଭଲ ମୋତେ ଅଫର ମିଳୁଛି, ମୁଁ ପଇସା କମାଉଛି। ଯଦି ଆପଣ ଏକ୍ସପେକ୍ଟ ଅଧିକ କରିଦେବେ, କେତେ କରିବେ? ଗୋଟେ ଆପଣଙ୍କର ପିଲା ଯଦି ବର୍ଷକୁ 6 to 7 lakhs per annum ପଇସା ରୋଜଗାର କରୁଛି, ଦେନ୍ ମୋର୍ ଦାନ୍ ଇନଫ୍ ଭୁବନେଶ୍ୱର ଚଳିବା ପାଇଁ। And I am dead sure କି ଏତେ ଯେଉଁମାନେ ବି ସବୁ ପେରେଣ୍ଟସ୍ ବସିଛନ୍ତି, ସମସ୍ତେ ଇଞ୍ଜିନିୟର ବା ଡକ୍ଟର ନଥିବେ, ଇଦର କିଏ ବିଜନେସ୍ କରୁଥିବେ, କୌଣସି ନା କୌଣସି ଫିଲ୍ଡରେ ଥିବେ। ବଟ୍ ପିଲାମାନଙ୍କୁ ଏକ୍ସପେକ୍ଟ କରିବା ନାହିଁ ଇଞ୍ଜିନିୟର ହଉ, ଡକ୍ଟର ହଉ, ୱାଇ?
ରାଇଟ୍, ଆସିବି। ଅମିତ ବାବୁ, ମୁଁ ଆସିବି। ଠିକ ଅଛି। ଆକାଂକ୍ଷା।
ଏଇଠି ମୁଁ ଗୋଟେ କଥା କହିବା ପାଇଁ ଚାହିଁବି ଯେ ପିଲାମାନଙ୍କୁ ଶାସନ କରିବା ଏବଂ ପିଲାମାନଙ୍କୁ କୌଣସି କାମ କରିବା ପାଇଁ ବାଧ୍ୟ କରିବା, ୟା ଭିତରେ ଗୋଟେ ବହୁତ ଥିନ୍ ଲାଇନ୍ ରହୁଛି ଏବଂ ସେଇ ଲାଇନ୍ଟାକୁ ପ୍ୟାରେଣ୍ଟସ୍ ମାନେ ମେଣ୍ଟେନ୍ କରିବା ଦରକାର। କାରଣ ମୁଁ ନିଜେ କହୁଛି ମୋ ନିଜ ବିଷୟରେ, ମୁଁ ନିଜେ ଶାସିତ ହେଇଛି ମୋ ବାପା ମାଆଙ୍କ ଠାରୁ। ନହେଲେ ଯଦି ଶାସିତ ହେଇନଥାନ୍ତି, ମୁଁ ଭାବୁନି ମୁଁ ଯୋଉଠି ପହଞ୍ଚି ପାରିଛି ସେଇଠି ପହଞ୍ଚି ପାରିଥାନ୍ତି। କିନ୍ତୁ ବାଧ୍ୟ ମୁଁ ବି ମାଡ଼ ଖାଏ।
ଆକାଂକ୍ଷା, ମୁଁ ଏବେ ବି ମାଡ଼ ଖାଉଛି ୟାର। ଏବେ ବି ମୋ parent mummy ମତେ ବାଡ଼ଉଛନ୍ତି।
ମୋର ମନେ ଅଛି, ମୁଁ ଥରେ ଗୋଟେ ଜାଗାରେ କ୍ଲାସିକାଲ ଗୋଟେ ଡାନ୍ସ ପରଫର୍ମ କରିଥିଲି ଏବଂ ମୁଁ ଏତିକି ଚଉଡ଼ାରେ ଗୋଟେ ହିଲ୍ ପିନ୍ଧିକି ଗୋଟେ ସେମି କ୍ଲାସିକାଲ ଡାନ୍ସ ପରଫର୍ମ କରିକି ଘରେ ଆସି ମାମାଙ୍କୁ ଆହୁରି ଭଲସେ ମାନେ ପ୍ରାଉଡ ଫିଲ୍ କରିକି କହିଥିଲି ଯେ ମୁଁ ସେମି କ୍ଲାସିକାଲ ଡାନ୍ସ କରିକି ଆସିଛି ଏତିକି ବଡ଼ ହିଲ୍ରେ। ସେତେବେଳେ ମୋ ମାମା ମୋତେ ମାରିଥିଲେ। ଆଉ ମୁଁ ମାନେ ସେଟା କ୍ଲିୟରଲି କହୁଛି, କିନ୍ତୁ at the same time ମୋ ମାମା ମୋ ସହିତ ଏତେ କ୍ଲୋଜ୍ କି ମୋତେ କିଛି ବି ଫିଲ୍ ହେଲେ, ମୋତେ କିଛି ବି କରିବାକୁ ଇଚ୍ଛା ହେଲେ, ମୁଁ ସେଇଟା ମୋ ମାମାଙ୍କୁ ଏକ୍ସପ୍ରେସ୍ କରିପାରେ ଏବଂ ମୋତେ ସେତିକି ସ୍ୱାଧୀନତା ମିଳେ କି ଯେ ମୁଁ ସେ କାମଟା କରିପାରିବି। ସ୍ୱାଧୀନତା ଦିଆଯାଉ ପିଲାମାନଙ୍କୁ, ନହେଲେ କିନ୍ତୁ ସେଇ ସମୟରେ ପିଲାମାନଙ୍କୁ ଶାସନ ଭିତରେ ରଖାଯାଉ।
ମ୍ୟାଡ଼ାମ ଅନୁରାଧା ମହାନ୍ତି, ମ୍ୟାଡ଼ାମ ମହାନ୍ତି, ସ୍ୱାଧୀନତା ଦିଆଯାଉ, ସ୍ୱାଧୀନତାର ଲିମିଟେସନଟା କେତେ ରହିବା ଦରକାର?
ଦେଖନ୍ତୁ, ତାର ଲିମିଟେସନ ସେମିତି ଗୋଟେ କିଛି ମାପି ହେବନି, କିନ୍ତୁ ପିଲାଙ୍କୁ ଯେଉଁ ସ୍ପେସ୍ ବାପା ମାଙ୍କ ପାଖରେ, ସେ ସ୍ପେସ୍ଟା ପିଲାଟେ କାହିଁକି ତା କଥାଟା ମା ବାପାଙ୍କୁ ଖୋଲିକି କହିପାରୁନି, ଆଉ ଜଣଙ୍କ ପାଖରେ କହୁଛି। ଦେଖନ୍ତୁ, ପିଲାମାନେ ବେଳେବେଳେ ଏଇ ଯେଉଁ ବୟସରେ ଅନେକ ଘଟଣା ଘଟିଯାଏ, ଆମେ ବି ଜାଣିଛେ। ସେଇ ଘଟଣାଟା ବାପା ମାଙ୍କ ପାଖରେ ସେ ସ୍ପେସ୍ ନାହିଁ ବୋଲି ଏମିତି ଅଘଟଣ ସେମାନେ ଘଟାନ୍ତି ବା ଏମିତି ଲୋକର ଟ୍ରାପ୍ରେ ଏବେ ପଡ଼ୁଛନ୍ତି। ମାନେ ଆମେ ଦେଖୁଛେ ପ୍ରତିଦିନ ମିଡ଼ିଆ ରିପୋର୍ଟ ଆପଣମାନେ ଦେଖୁଥିବେ। ତେଣୁକରି ଯୁଗକୁ ଚାହିଁକି ଯେଉଁ ଟେକ୍ନୋଲୋଜି ବଢ଼ିଛି, କିନ୍ତୁ ଟେକ୍ନୋଲୋଜିକୁ ଆମେ ପିଲାଙ୍କୁ କେତେ ଆକ୍ସେସ୍ କରେଇବା ଆଉ ସେଇଟାରେ ଆମର ଗାଇଡାନ୍ସ କେତେ ରହିବ, ସେଇଟା ବି ରହିବା ଦରକାର। ଆଉ ପିଲାମାନେ, ମୁଁ ଏବେ ପଚାରୁ, ଛୁଆମାନେ ଖେଳୁଛ ନାଇଁ? ସ୍କୁଲରେ ଆମେ ଗୋଟେ 45 ମିନିଟ୍ସ ଖେଳୁ। Is ଇଟ୍ ଗୋଟେ ରାଇଟ୍ ଥିଙ୍ଗ?
ଗୋଟେ ମେଜର କଥା ହଉଛି ଯେ ଗୋଟେ ଇଚ୍ଛା, ଗୋଟେ ସବୁ ବାନ୍ଧି ଦିଆଯାଉଛି, ଗୋଟେ ନିଜ ଇଚ୍ଛାରେ, ଅନ୍ୟମାନଙ୍କ ଇଚ୍ଛାରେ ସେମାନେ ବାନ୍ଧି ହେଇଯାଉଛନ୍ତି।
ଗୋଟେ ଖେଳିବେ ପିଲା, ଖେଳିବେ, ବାହାରେ ଖେଳିବେ ପିଲା, ବାନ୍ଧିବେନି। ଆଉ ପିଲାଙ୍କୁ ଯୋଉ ମୋବାଇଲ ଆପଣ
ପେରେଣ୍ଟସ୍ ମାନେ କେବେ ଆପଣ ଫୋର୍ସ କରିଛନ୍ତି କି ନାଇଁ ଯାଇକି ଭଲିବଲ ଖେଳନ୍ତୁ,
ନାଇଁ, ଆପଣମାନେ ବାନ୍ଧି ଦଉଛନ୍ତି ଯେ ଏଇ
ବିଲକୁଲ ଆମେ ବାନ୍ଧୁନୁ।
ଫୁଟବଲ ଖେଳନ୍ତୁ, ଆଉଟଡୋର ଗେମ୍?
ଆମେ ତ କହୁଛୁ ତମେ ଯାଅ ଖେଳିବା ପାଇଁ, you go and play football, go and play basketball. କିନ୍ତୁ ପିଲା ଏବେ they want to stick in front of the computer.
କିନ୍ତୁ ମ୍ୟାଡ଼ାମ୍ ଯେଉଁଟା କହିଲେ, 6 ଘଣ୍ଟା ଗୋଟେ ପିଲା ଭିଡ଼ିଓ ଗେମ୍ ଖେଳୁଛି, ମୁଁ ବି କହୁନି କୌଣସି ଅଭିଭାବକ 6 ଘଣ୍ଟା ଆଲାଉ କରିବେ, କିନ୍ତୁ ସେ ଭିଡ଼ିଓ ଗେମ୍ ଖେଳିବା ଦରକାର।
ତା ରିଲାକ୍ସେସନ୍ ଦରକାର। ଆମେ ସେଇଟା ବି କରିବାକୁ ଦେଉନେ, ଆମେ ଏତେ କ୍ୟାରିୟରିଷ୍ଟିକ୍ ହେଉଛେ। ତାପରେ ଏଠି ଆମେ ଯେଉଁ ଆଲୋଚନା କରୁଛେ, ଏଠି ଯେଉଁ ଅଭିଭାବକମାନେ ଅଛନ୍ତି, ଏଠି ଯେଉଁ ଛାତ୍ରମାନେ ଅଛନ୍ତି, ଏଠି ଗୋଟେ ଇଲାଇଟ୍ ବର୍ଗର ଯେଉଁମାନେ ଇଂଲିଶ ମିଡ଼ିୟମରେ ପାଠ ପଢ଼ୁଛନ୍ତି, ସେମାନେ ଡାକ୍ତର ଇଞ୍ଜିନିୟର ହେବା ପାଇଁ ସ୍ୱପ୍ନ ଦେଖୁଛନ୍ତି। କିନ୍ତୁ ଆଉ କିଛି ବର୍ଗର ପିଲା ଅଛନ୍ତି, ସେମାନେ କି ସ୍ୱପ୍ନ କିଛି ଜାଣନ୍ତି ନାହିଁ।
ରାଇଟ୍
ଯେଉଁଟା ଅନୁରାଧା ମ୍ୟାଡ଼ାମ, ଏଇଟା ବି ଆଜି ଚର୍ଚ୍ଚା ହେବା ଦରକାର।
ରାଇଟ୍, ଠିକ୍ ଅଛି, ମୁଁ ଆସିବି, ମହେନ୍ଦ୍ର ଆସିବି, ମୁଁ ପିଲାଙ୍କ ପାଖକୁ ଯିବି, ପିଲାଙ୍କ ରିଆକ୍ସନ୍ ଜାଣିବାକୁ ଚାହିଁବି।
ଆପଣ ଯେଉଁ ଶିଶୁ ଦିବସରେ ନା ମୁଁ ସେଇଥିପାଇଁ ଅଛି। ତେଣୁ ଘଟଣା ହେଉଛି ଜଣେ ସାମ୍ବାଦିକ ହେଉନି, ସେ ଯେଉଁ କହୁଥିଲେ, ଜଣେ ରିପୋର୍ଟର ହେଇପାରୁନି, ଜଣେ ସାହିତ୍ୟିକ ହେଇପାରୁନି।
ରାଇଟ୍, ଆଚ୍ଛା, ତୁମକୁ କେତେ ସ୍ୱାଧୀନତା ଦିଆଯାଏ ଗୋଟେ ସିଡ୍ୟୁଲ୍ ଭିତରେ? ସିଡ୍ୟୁଲ୍ଟାକୁ ତୁମେ ଠିକ୍ ମାନ ଏବଂ ବାପା ମା କରିଛନ୍ତି, ତୁମ ଭଲ ପାଇଁ କରିଛନ୍ତି। ସିଡ୍ୟୁଲ୍ ବାହାରୁ ତୁମର କେତେବେଳେ କ'ଣ କିଛି ଭିନ୍ନ କରିବାକୁ ଇଚ୍ଛା ହୁଏନି, ଯେଉଁଟାକି ସୁଯୋଗ ମିଳେନି ତୁମକୁ?
ବେଳେବେଳେ ଇଚ୍ଛା ହୁଏ ଯାହା ମୋର ହବିଜ୍ ଅଛି ତାକୁ କରିବା ପାଇଁ, ହେଲେ ଯାହା ବି ପଢ଼ା ଅଛି ସେଇଟା ସାରିକି ଯାହାହେଲେ କରିବାକୁ ପଡ଼ିବ, ହେଲେ ସେତେବେଳକୁ ସମୟ ମଧ୍ୟ ଥିବା ଦରକାର।
କ'ଣ ପାଇଁ ପଢ଼ା ସାରି ପଢ଼ା ମଝିରେ ଯଦି ଇଚ୍ଛା ହେଲା କାହିଁ ଯାଇପାରିବନି? ଅସୁବିଧା କ'ଣ ଅଛି?
କେବେ କେବେ ଏମିତି ସିଚୁଏସନ୍ ଅନୁସାରେ ପ୍ୟାରେଣ୍ଟସ୍ ମାନେ ବେଳେବେଳେ ଏତେ ହାଇ ଟେମ୍ପର ହେଇଯାଆନ୍ତି କି ଆମକୁ ଫୋର୍ସ କରି ବସନ୍ତି।
ଆଚ୍ଛା, ହାଇ ଟେମ୍ପର କାହିଁକି ହୁଅନ୍ତି ଅଭିଭାବକ ମାନେ? ଆପଣମାନେ କାହିଁକି ଇଚ୍ଛାକୁ ସମ୍ମାନ ଦିଅନ୍ତିନି? କ'ଣ ପାଇଁ? ପ୍ରୋବ୍ଲେମ୍ କ'ଣ ଅଛି? ସେ କିଛି କରୁଛି କରୁ, ଅସୁବିଧା କ'ଣ ଅଛି? କୋଉଠି ପଛରେ ପଡ଼ିଯିବ ଏ ଡର ଥାଏ କି ଆପଣଙ୍କ ମନେ?
ନାଇଁ, ହାଇ ଟେମ୍ପର ନୁହଁ। ପିଲାଙ୍କୁ ଯେତିକି ମାନେ ମୁଁ ତ କେବେ ଏମ୍ ରଖିନି ମୋ ଝିଅ ଇଞ୍ଜିନିୟର ହବ କି ଡକ୍ଟର ହବ, ଯାହା ହବ ଭଲ ହବ।
ଭଲ ମାନେ ଅଧିକ ରୋଜଗାର କରିବ ନା ଭଲ ମାନେ ଭଲ ମଣିଷଟିଏ ହେବ? ଭଲ ମାନେ କ'ଣ?
ଭଲ ମାନେ ଭଲ ମଣିଷଟିଏ ହବ, ଯେମିତି 5 ଜଣ ଲୋକଙ୍କ ଭିତରେ ତାର ନାଁଟା ଆସିବ।
ଆଚ୍ଛା, ସେଇପାଇଁ ଏତେ ପ୍ରତିଯୋଗିତା ମ୍ୟାଡ଼ାମ୍, ସେଇଥିପାଇଁ ଏତେ ପ୍ରତିଯୋଗିତା।
ଆଉ ପ୍ରାୟ
ଆଜ୍ଞା।
ତ ସେ ପ୍ରତିଯୋଗିତା କେବେ ବନ୍ଦ ହେବ? ବନ୍ଦ ହେଇପାରିବନି। ଆମ ପିଲାଟା ଭଲ ସଂସ୍କାରୀ ମଣିଷ ହଉ, 5 ଜଣ ଭିତରେ ନ ଆସିଲେ ଅସୁବିଧା କ'ଣ ଅଛି?
ତା ନିଜ ଯାହା ଇଚ୍ଛା ସେଥିରେ ଠିଆ ହବନି, ସମସ୍ତେ କହିପାରିବେ ଭଲ ପିଲାଟେ ହେଇକି ଭଲ ମଣିଷଟେ ହେଇକି ବାହାରିଲା ବୋଲି।
ଏ ଅଘୋଷିତ ପ୍ରତିଯୋଗିତା କ'ଣ ପାଇଁ? ଆପଣମାନେ ଏପଟେ ରହିଯାଇଛନ୍ତି, ଅଘୋଷିତ ପ୍ରତିଯୋଗିତା କ'ଣ ପାଇଁ? ଆପଣମାନେ କାହିଁକି ଗୋଟେ ସ୍ୱାଧୀନ ଭାବରେ ଛାଡ଼ି ଦିଅନ୍ତି ନାହିଁ?
ନା, ସେମିତି କିଛି ନାହିଁ। ଆକ୍ଚୁଆଲି ମୋ ପୁଅ ବହୁତ ଭଲ। ସେ ଆଜି ପର୍ଯ୍ୟନ୍ତ କେବେ ବି କାହା ମାନେ ମୋ ମନରେ କେବେ ବି ଦୁଃଖ ଦେଇନି।
ନା, ଆପଣମାନେ ଯନ୍ତ୍ର, ଆପଣ ମନରେ ଦୁଃଖ ନାହିଁ, ତା ମନକୁ ଆପଣ ବୁଝିଛନ୍ତି କି କେବେ?
ଓଲଟି ନା ନା, ମୁଁ ନିଶ୍ଚୟ ତା ମନକୁ ବୁଝିଛି। ମୁଁ ଆଜି ପର୍ଯ୍ୟନ୍ତ କେବେ ବି ତାକୁ ଫୋର୍ସ କରିନି କି ତୁ ପାଠ ପଢ଼। ସିଏ ଓଲଟି ସ୍କୁଲ ଆସି ମତେ କହିବ, ମାମା, ମୁଁ କ'ଣ ପାଠ ପଢ଼ାଇଛି ତୁ ଦେଖ।
କାରଣ ଆପଣ ସେ ସିଡ୍ୟୁଲରେ ପକାଇ ଦେଇଥାନ୍ତି। ସେ ସିଡ୍ୟୁଲରେ କାହିଁକି ପକାନ୍ତି ଆପଣମାନେ?
ନା ନା, ମୁଁ
ଗୋଟେ ସିଡ୍ୟୁଲ ଆପଣମାନେ କାହିଁକି ତିଆରି କରନ୍ତି? କ'ଣ ପାଇଁ ସିଡ୍ୟୁଲ? ତା ଇଚ୍ଛାକୁ କାହିଁକି ସମ୍ମାନ ଦିଅନ୍ତି ନାହିଁ?
ଆମେ ଯଦି ପିଲାଙ୍କୁ ପୁରା ସ୍ୱାଧୀନତା ଦେଇଦେବା, ମୋ ପୁଅ ଖେଳିବାକୁ ବହୁତ ଭଲ ପାଏ, କିନ୍ତୁ ଖେଳିଲେ ସେ ପାଠ ବି ଛାଡ଼ିଦିଏ।
ରାଇଟ୍।
ତାପରେ ଆମେ ତାକୁ ଯଦି ସିଡ୍ୟୁଲରେ ନ ନା, ସଚିନ ତେନ୍ଦୁଲକର କେତେ ଜଣଙ୍କ ଭିତରୁ ହେଇଛନ୍ତି ଆପଣ କୁହନ୍ତୁ?
ନା, ଖେଳିକି ବି ସଚିନ ତେନ୍ଦୁଲକର ହେଇଛନ୍ତି, ଖେଳିକି ଯୁବରାଜ ସିଂ ହେଇଛନ୍ତି, ଅସୁବିଧା କ'ଣ ଅଛି? ଖେଳ ବି ଗୋଟେ ଭାଗ। ତେଣୁ ଆପଣଙ୍କର ଇଚ୍ଛା ଇଞ୍ଜିନିୟର ଡାକ୍ତର ଫାଷ୍ଟ ହଉ, ତାପରେ ମ୍ୟାଡ଼ାମ୍ ଆପଣଙ୍କ ଇଚ୍ଛା କ'ଣ?
ନାଇଁ, ଇଞ୍ଜିନିୟର ଡାକ୍ତର ନୁହେଁ।
ଦେଖନ୍ତୁ, ଫାଷ୍ଟ ଥିଓରି ଆଉ ପ୍ରାକ୍ଟିକାଲ ଦୁଇଟା ଯାକ ଅଲଗା ଅଲଗା।
ରାଇଟ୍ ରାଇଟ୍
ଆମେ ଏଠି ସମସ୍ତେ ପ୍ୟାରେଣ୍ଟସ୍ କହୁଛୁ ନାଇଁ ପ୍ରେସର ଦଉନୁ କି ନାଇଁ ଆମେ କିଛି କହୁନୁ, ପିଲା ଯାହା କରୁଛନ୍ତି ସେୟା କରୁନୁ, କିନ୍ତୁ ସେଇଟା ସତ୍ୟ ନୁହେଁ। ସତ୍ୟ ହେଉଛି ଆମେ ପ୍ରେସର ପକଉ, ପ୍ୟାରେଣ୍ଟସ୍ ବି ପ୍ରେସରରେ ଅଛନ୍ତି, ପିଲାଙ୍କ ସାଙ୍ଗରେ ପ୍ୟାରେଣ୍ଟସ୍ ବି ପଢ଼ୁଛନ୍ତି, ତାଙ୍କୁ କହୁଛନ୍ତି ପଢ଼ ପଢ଼, ମାନେ ସେମାନେ ବି ସାକ୍ରିଫାଇସ୍ କରୁଛନ୍ତି, ବହୁତ ଏକ୍ସପେନ୍ସିଭ କରୁଛୁ।
ରାଇଟ୍ ରାଇଟ୍। କ'ଣ ପାଇଁ ଏ ପ୍ରତିଯୋଗିତା? କ'ଣ ପାଇଁ ମ୍ୟାଡ଼ାମ୍ ଏ ପ୍ରତିଯୋଗିତା କ'ଣ ପାଇଁ?
ନାଇଁ, ଆଜିକାଲି ପ୍ରତିଯୋଗିତା ଯୁଗ ହେଇଯାଇଛି, ନହେଲେ ଆପଣ ପଛରେ ରହିଯିବେ।
ରାଇଟ୍ ରାଇଟ୍। କେଉଁ ଦୃଷ୍ଟିରୁ ଏଇ ଜିନିଷଟା ଆମେ ଗୋଟେ ମେଜର କଥା ଆସୁଛି ଯେ ଆମେ ବିଭିନ୍ନ ଯେତେବେଳେ ଛୁଟି ହୁଏ, ସ୍କୁଲର ପାଖାପାଖି ଯେଉଁମାନେ ଥାଆନ୍ତି ପ୍ୟାରେଣ୍ଟସ୍ ମାନେ, ତାଙ୍କ ଭିତରେ ପ୍ରତିଯୋଗିତା ହୁଏ ଏବଂ ଘରେ ଯାଇକି କୁହାଯାଏ ଯେ ଏଇଟା ସମ୍ମାନର କଥା।
ଏଇଟା ହେଉଛି ଓପନ୍।
ଏମିତି ହୁଏ କି? ଏମିତି ସମ୍ମାନର କଥା, ଏଇଟା ଗୋଟେ ପିଲା କମ୍ ରଖିଲେ ଆମର ସମ୍ମାନ ହାନି ହେଉଛି ମାର୍କ। ହଁ,
ହଁ, ସେମାନଙ୍କ ଭିତରେ ଯେତେବେଳେ ପ୍ୟାରେଣ୍ଟସ୍, ମୋତେ ଲାଗେ ପିଲା ପିଲା ଭିତରେ କମ୍ପିଟ୍ ଯେତେ ନ କରନ୍ତି, ନିଜ ନିଜ ଭିତରେ ବି କମ୍ପିଟିସନ୍ କରିଦିଅନ୍ତି ଯେ ତା ପିଲାର ଏତିକି ମାର୍କ ରହିଲା, ମୁଁ ଆଜ୍ ଏ ପ୍ୟାରେଣ୍ଟ ବି ମୁଁ ଟିକେ ଟପ୍ ଲେଭେଲକୁ ଯିବାକୁ ଚାହୁଁଛି, ସେତିକି ମୁଁ ଅନ୍ୟମାନଙ୍କୁ କହିପାରିବି ଯେ ମୋ ପିଲା ବି ଭଲ।
ଆଚ୍ଛା ଆଚ୍ଛା, ରାଇଟ୍ ରାଇଟ୍ ରାଇଟ୍। ସଙ୍ଗୀତା ମ୍ୟାଡ଼ାମ୍, ପିଲାଙ୍କ ଭିତରେ ଯେତିକି ପ୍ରତିଯୋଗିତା ନଥାଏ ତାଠୁ ଅଧିକ ପ୍ରତିଯୋଗିତା ଥାଏ ପ୍ୟାରେଣ୍ଟସ୍ ମାନଙ୍କ ଭିତରେ, ଯେ ସେଇଠି ସମ୍ମାନ ହାନି ହେବାର ଚାନ୍ସ ଥାଏ। ଅମକ ବାବୁଙ୍କ ପୁଅ ଏତିକି ରଖିଲା, ତୁ ରଖିଲୁନୁ, ମୋର ସମ୍ମାନ ହାନି ହେଲା। ସେଇ ଜିନିଷଟା ହୁଏ କି ମ୍ୟାଡ଼ାମ୍?
ସବୁବେଳେ ହୁଏ। ବାପା ମା ମାନେ ନିଜେ କରି ନ ଯେଉଁଟା ନିଜ ଜୀବନରେ କରିପାରି ନାହାନ୍ତି, ସେ ବ୍ୟର୍ଥତାକୁ ସେମାନେ ସବୁବେଳେ ପିଲାଙ୍କ ମାଧ୍ୟମରେ ପୂରଣ କରିବାକୁ ଚେଷ୍ଟା କରନ୍ତି। They try to project their own ambition on the children.
Right.
ତେଣୁକରି କ'ଣ ହୁଏ, ବାପା ଯଦି ଡାକ୍ତର ହେବାକୁ ଚାହିଁଲେ ତ ଡାକ୍ତରୀ ପାଇଲେନି, ତେବେ ସେ ସବୁବେଳେ ଚାହିଁବେ ଯେ ପୁଅ ଡାକ୍ତର ହଉ।
ଆଚ୍ଛା ଆଚ୍ଛା
ପୁଅ ହୁଏତ ଇଂରାଜୀରେ ଖୁବ୍ ଅସାଧାରଣ ସାମର୍ଥ୍ୟ ଥାଇପାରେ, କିନ୍ତୁ ତାକୁ ବାଧ୍ୟ କରାଯାଏ ଡାକ୍ତର ହେବ।
ଆଚ୍ଛା ଆଚ୍ଛା।
ଆଉ ମୁଁ ଏଇଠି ଗୋଟେ ବହୁତ ଇମ୍ପୋର୍ଟାଣ୍ଟ କଥା କହିବି। ଆମ ସୋସାଇଟିରେ, ଭାରତରେ ସାଧାରଣତଃ parents are very apprehensive of the children's future. They have a mythical fear of tomorrow. ତାଙ୍କୁ ଭୀଷଣ ଡର ଯଦି ମୁଁ ମୋ ପିଲାକୁ ଆଜି ବର୍ତ୍ତମାନରେ ଭଲ ଭାବରେ, ମାନେ they are very conscious of their future ଆଉ ପାଷ୍ଟ ମଧ୍ୟ, କିନ୍ତୁ ପ୍ରେଜେଣ୍ଟରେ ସେ କେବେ ନଥାନ୍ତି। ମୁଁ ଯଦି ମୋ ପିଲାକୁ ଆଜି ଠିକ୍ ଭାବରେ ସମୟକୁ ସଦୁପଯୋଗ ନ କରିବି, ତା ଭବିଷ୍ୟତ ନିଶ୍ଚୟ ଅନ୍ଧକାରମୟ ହେଇଯିବ। ଏଇ ଫିଲିଂଟା ଗୋଟେ ମାନସିକତା ସମସ୍ତଙ୍କର ଅଛି।
ଏଇ ଗୋଟେ ମାନେ ଗୋଟେ ଭ୍ରମଟା ଥାଏ ଗୋଟେ। ରାଇଟ୍ ରାଇଟ୍
ଏକ୍ଜାକ୍ଟଲି ମୋର କହିବା କଥା, ଯଦି ପ୍ରକାଶ ପାଦୁକୋନ ବ୍ୟାଡମିଣ୍ଟନ ଖେଳୁଛନ୍ତି, ଦୀପିକା ପାଦୁକୋନ ବ୍ୟାଡମିଣ୍ଟନ ଖେଳୁଛନ୍ତି, she is one of the most highest paid actress of Bollywood, and ତା ସହିତ ଯେ ବାପା ମା ଯାହା ଅଛନ୍ତି ପିଲାମାନେ ସେଇଆ ହେବେ ନା ନାହିଁ? ଯଦି ଆପଣ ଆପଣଙ୍କ ପିଲାମାନଙ୍କ ନାଁରେ ପରିଚିତ ହେଇପାରୁଛନ୍ତି, then you should feel proud, ଚାହେ ସେ ଡକ୍ଟର ହଉ, ଇଞ୍ଜିନିୟର ହଉ, ମଡେଲ ହଉ, ସାଇଣ୍ଟିଷ୍ଟ ହଉ, କିଛି ବି ହେଇଯାଉ।
ଗୋଟେ ମାଇଣ୍ଡ ସେଟ୍ ଆପଣମାନେ ତିଆରି କରିଦିଅନ୍ତି, ମାଇଣ୍ଡ ସେଟ୍ ଯେ ଡକ୍ଟର ହବୁ, ଭଲ ମଣିଷ, ଭଲ ମଣିଷ ହବୁ ଏବଂ ଡକ୍ଟର ହେଲେ ହିଁ ତୁ ଭଲ ଇନକମ୍ କରିପାରିବୁ, ଭଲରେ ରହିପାରିବୁ।
ନା, ଡକ୍ଟର ଇଞ୍ଜିନିୟର ହେଲେ ଯେ ଖାଲି ଗୋଟେ ପିଲା ଭଲ ମଣିଷ ଆଉ ସେଟଲ୍ ହେଇପାରିବ, ମୁଁ ସେଇଟା ଭାବେନି, ଠିକ୍ ଭାବେନି। ଠିକ୍ ଅଛି ଯେ ଏପର୍ଯ୍ୟନ୍ତ ଗୋଟେ ଲାଇନକୁ ସେ ଆସିନି, ତାକୁ ଲାଇନକୁ ଆସିବା ପାଇଁ ଟାଇମ୍ ଲାଗିବ। ସେ ଲାଇନକୁ କ୍ୟାଚ୍ କରିବା ପାଇଁ ତା ମୁଣ୍ଡରେ ସେତିକି ବୁଦ୍ଧି ବି ଥିବା ଦରକାର। ସେଇଟାକୁ ଗାଇଡ୍ କରିବା ପ୍ୟାରେଣ୍ଟସ୍ ମାନଙ୍କର।
ଆପଣମାନେ କାହିଁକି ସ୍ୱାଧୀନ ଭାବରେ ତାର ଇଚ୍ଛା ଜାଣିକି ତାକୁ ଗାଇଡ୍ କରନ୍ତିନି? ଆପଣ କାହିଁକି ଗୋଟେ ସିଡ୍ୟୁଲ୍ ତିଆରି କରନ୍ତି କ'ଣ ପାଇଁ?
ନାଇଁ, ତାର ଯୋଉଟା ଇଚ୍ଛା ସେ ସେଇ ଲାଇନରେ ହିଁ ଯାଉ, ମୁଁ ଚାହେଁ ସବୁବେଳେ ପ୍ୟାରେଣ୍ଟସ୍ ହିସାବରେ।
କିନ୍ତୁ ମ୍ୟାକ୍ସିମମ୍ ପ୍ୟାରେଣ୍ଟସ୍ ତ ଚାହୁଁଛନ୍ତି ଗୋଟେ ସିଡ୍ୟୁଲ୍ ସେମାନେ ତିଆରି କରିଛନ୍ତି, ତାକୁ ଭଲ ବୋଲି ତାଙ୍କ ମୁଣ୍ଡରେ ଫିଡ୍ କରନ୍ତି ଏବଂ ମା ତୁ ଏଇ ବାଟରେ ଚାଲିଲେ ହିଁ ଭଲ ହବୁ, ଏଇ ଜିନିଷଟା କରାନ୍ତି, ହଁ କି ନାହିଁ?
ତାଙ୍କ ଇଚ୍ଛାଟା ଯାହା ଆମେ ତାଙ୍କର ହିଁ ପୂରଣ କରୁ।
ଠିକ୍ ଅଛି। ଆଉ ଗୋଟେ ମେଜର କଥା ହେଉଛି, ଯାହା ସର୍ଭେ କହୁଛି ଯେ ଏଇ ଯେଉଁ ସୁଇସାଇଡାଲ ରେଟ୍ଟା ମଧ୍ୟ ଭାରତରେ ସର୍ବାଧିକ ଅଛି। ମହେନ୍ଦ୍ର ବାବୁ, ଯେ ସୁଇସାଇଡାଲ ରେଟ୍ଟା ଯେଉଁ ପରୀକ୍ଷା ପରେ ଆତ୍ମହତ୍ୟାର ଯେଉଁ ଜିନିଷଟା, ସେ ପ୍ରବଣତା ବି ଭାରତରେ ଅଛି, ତାକୁ ଆପଣ କେମିତି ଦେଖୁଛନ୍ତି?
ବାପା ମାଆଙ୍କର ଚାପ ସତ୍ତ୍ୱେ ପିଲା ଯେତେବେଳେ ବାପା ମା ଯେଉଁଟା ଚାହୁଁଛନ୍ତି, ପିଲାକୁ ଯେତେବେଳେ କଷ୍ଟ ହେବ, ବହୁତ ବାଧିବ, ସେତେବେଳେ ପିଲାଟି ବାଧ୍ୟ ସେ କଥା କରୁଛି। ସପୋଜ ଦୁଇ ତିନିଟା କଥା କହିବି। ଗୋଟେ ଝିଅଟେ, ସେ ଜମା ତାର ନାଚିବାକୁ ଇଚ୍ଛା ନାହିଁ। ତା ମା ତାକୁ ସକାଳୁ ଉଠେଇକି, ମୁଁ କହିବିନି ଏଇ ଭୁବନେଶ୍ୱରରେ ହେଇଛି, ସକାଳୁ ଉଠେଇକି ସାର୍ ଆଇଲାଣି ଯା ଗୀତ ଶିଖିବୁ। ସେ ନିଦ ମଳମଳ ହେଇକି ଆଉ ତ ସା ସେ ହେଲା ବେଳକୁ ତାକୁ ପ୍ରେସର ହେଉଛି। ସେ ପାଠ ପଢ଼ିବାକୁ ଚାହୁଁଛି, କିନ୍ତୁ ତାକୁ ଡ୍ୟାନ୍ସ କର। ସେମିତି ମାର୍କ ଯେତେବେଳେ ରଖୁନି, ଜଣେ କମ୍ ନମ୍ବର ରଖୁଛି, ତାର ମୁଣ୍ଡରେ ଯେତିକି କଥା ଅଛି, ସପୋଜ ସେ ମୂଳରୁ ସ୍ପୋର୍ଟିଭ ମାଇଣ୍ଡେଡ଼ ହେଇଛି, ଭଲ ସ୍ପୋର୍ଟସ୍ ଖେଳିବା ପାଇଁ ଚାହୁଁଛି, ଅଲଗା ଆମେ ତାକୁ କହୁଛେ ନାଇଁ ତୁ ଇଞ୍ଜିନିୟରିଂ ରିଜନିଂ ସେଣ୍ଟର ଯାଇକିରି ବସ। ସେ ଯେତେବେଳେ ଦେଖୁଛି ଗୋଟା ହେଉଛି ଇଏ, ବାଧ୍ୟ ଘର ଛାଡ଼ି ପଳାଉଛି, ନହେଲେ ସୁଇସାଇଡ଼ କରୁଛି। ଆଉ ଆପଣ ଯଦି ଦେଖିବେ ଭାରତବର୍ଷରେ ସୁଇସାଇଡ଼ ଟେଣ୍ଡେନ୍ସିଟା ଛାତ୍ରମାନଙ୍କ ଭିତରେ କମ୍ ବିଲୋ 18 ଇୟର୍ସ ଭିତରେ ସେଇଟା ମଧ୍ୟ ବଢ଼ୁଛି।
ରାଇଟ୍। ଏମିତି କେବେ ଫିଲ୍ ହେଇନି ଯେ ତୁମର ଇଚ୍ଛା ନାହିଁ, ଗୋଟେ ଜିନିଷ କରିବା ବାଧ୍ୟ କରାହେଉଛି? ଏମିତି ହୁଏ କି? ଏମିତି ହୁଏ? ଏଇଟା ସତ?
ନା, ପାଠ ପଢ଼ିବାକୁ ଯଦି ମୁଁ ମନା କରିବି ତାହେଲେ ମାମା କେବେ କହିବନି। ମାମା ସବୁବେଳେ କହିବେ ତୁ ଚୁପ୍ ହେଇକି ବସିକି ପାଠ ପଢ଼, ପାଠ ପଢ଼ିଲା ପରେ ଯାହା କରିବା କଥା କରିବୁ।
ରାଇଟ୍। ଏଇ କଥା ହୁଏ କି ନାହିଁ?
ମାମା ବାପାଙ୍କର କିଛି ଗୋଟେ ଡ୍ରିମ୍ସ ଅଛି। ମୁଁ ବି ତାଙ୍କୁ କୁହେ କି ହଁ, ମୁଁ ପାଇଲଟ୍ ହେବି, ମୁଁ ଏୟା କରିବି, ସେୟା କରିବି। କିନ୍ତୁ ସେମାନେ ବି କୁହନ୍ତି କି ରାଇଟ୍, ହଁ, ତୁ ତୋର ଯାହା ଇଚ୍ଛା ସେୟା କରେ। କିନ୍ତୁ ମୋତେ ବି କେତେ ଟାଇମ୍ ଆସେ କି ନାଇଁ, ସେମାନେ ମୋ ପାଇଁ ଭାବୁଛନ୍ତି କି ଲାଇକ୍ ମୁଁ IIT engineer ହେବି, ସେମାନେ ବି କିଛି ଡ୍ରିମ୍ସ ଅଛି ମୋ
ସେଇଟା ପୂରଣ କରିବାକୁ ଉଦ୍ୟମ କର। ଠିକ୍ ଅଛି। ଅମିତ ବାବୁ, ଯଦି ଜଣେ ପିଲା, ସବୁ ତ କିଛି କ୍ଷେତ୍ର ଭୁଲ ନୁହେଁ, ଆକ୍ଟର ହଉ, ଇଞ୍ଜିନିୟର ହଉ, ଡକ୍ଟର ହଉ, ଗୋଟେ ପିଲାଟା ବାପାର ମାଙ୍କର ସ୍ୱପ୍ନ କାହିଁ ପୂରଣ କରିବ? ନିଜର କିଛି ସ୍ୱପ୍ନ ନାହିଁ? ଯଦି କିଛି ଖରାପ ନୁହଁ, ତାର ନିଜ ସ୍ୱପ୍ନ କାହିଁ ସମ୍ମାନ ଦିଆଯିବନି?
ଏକ୍ଜାକ୍ଟଲି, ମୁଁ ସେଇ କଥା କହିବାକୁ ଚାହୁଁଛି। ପାଠ ନିହାତି ଦରକାର, ମୁଁ କହିବିନି ଯେ ପାଠ ଦରକାର ନାହିଁ, ବଟ୍ ପାଠ ଆଳରେ ଯେ କେବେ ଇଞ୍ଜିନିୟର ଡକ୍ଟର ହବ ସେଟା ନୁହେଁ। You have to be educated, right? ତ ଆପଣ ଆପଣଙ୍କ ପ୍ୟାସନକୁ ପ୍ରଥମେ ପ୍ରାଧାନ୍ୟ ଦିଅନ୍ତୁ। ଯଦି ଆପଣ ଆପଣଙ୍କ ପ୍ୟାସନକୁ ସେତିକି ଏକ୍ସପେକ୍ଟେସନ ଲିଭ୍ ଅପ୍ ନ କରିପାରିଲେ, then you have an alternative way you can, ମାନେ ସେଠି ସେଇ ହିସାବରେ ଆପଣ ଜବ୍ କରିପାରିବେ।
ଅନୁରାଧା ମ୍ୟାଡ଼ାମ, ଆପଣଙ୍କୁ ପଚାରିବାକୁ ଚାହିଁବି।
ପିଲାମାନଙ୍କର ସମ୍ମାନ ଅଛି, ପିଲାମାନଙ୍କୁ ଆମେ ଗୋଟେ ବ୍ୟକ୍ତି ଭାବରେ ସମସ୍ତେ ସମ୍ମାନ ଦେବା ଦରକାର। କିନ୍ତୁ ଆମେ ଭାବୁ ପିଲାଟା ବ୍ୟକ୍ତିତ୍ୱ ନୁହେଁ, ପିଲା ଗୋଟେ ମଣିଷ ନୁହେଁ, ସେ ପିଲା ଜଣେ ଆଜିର ନାଗରିକ, ଏବେକାର ଜଣେ ମଣିଷ। ତାକୁ ସେଇ ହିସାବରେ ଯଦି ଆମେ ଦେଖନ୍ତେ ତାହେଲେ ହୁଏତ ପିଲାକୁ ବାଡ଼େଇବା, ପିଟିବା, ତାକୁ ଏମିତି କରିବା ଆମେ କରନ୍ତିନି।
ତାକୁ କୋଉ ହିସାବରେ ଦେଖାହଉଛି?
ପିଲାଟା ସକାଳୁ ଉଠି ନଥିବ, ପଢ଼ିଲା, ଟ୍ୟୁସନ ଯିବ, ଟ୍ୟୁସନରୁ ଆସିବ, ବହି ନେବାରେ ସ୍କୁଲରେ 8 ଘଣ୍ଟା ରହୁଛି। ସ୍କୁଲ ଗୁଡ଼ାକ ତାହେଲେ ହେଇଛି କାହିଁକି? ଆପଣ ସବୁବେଳେ ଟ୍ୟୁସନ ଶାଳାରେ ଛାଡ଼ି ଦଉନାହାନ୍ତି ପିଲାଙ୍କୁ? ସ୍କୁଲ ତ ଦରକାର ନାହିଁ। ଆଉ ମୁଁ କହୁଛି ତାହେଲେ ସ୍କୁଲରେ କ'ଣ ଖାଲି ପଇସା ନେଉଛନ୍ତି? ସେ ସରକାରୀ ସ୍କୁଲ ହଉ, ବେସରକାରୀ ସ୍କୁଲ ହଉ, ଟିଚର ମାନେ ଖାଲି ପଇସା ନେଉଛନ୍ତି, ଅଛନ୍ତି ତ ସ୍କୁଲରେ। ଯଦି ଆମକୁ ଏତେ ଟ୍ୟୁସନ ଦରକାର ହେଉଛି, ୱାଇ this tuition? ଏ ଟ୍ୟୁସନରେ ଯାଇକି ପିଲାମାନେ କ'ଣ କରନ୍ତି ଆପଣମାନେ ବୁଝନ୍ତିନି। ଏ ଟ୍ୟୁସନ ଭିତରେ ରହିକି ପିଲାମାନେ କ'ଣ ଆକ୍ଟିଭିଟି କରନ୍ତି ଆପଣମାନେ କେବେ, ଆପଣ ଆମର ଦାୟିତ୍ୱ ହେଉଛି ପିଲାଙ୍କୁ ଟ୍ୟୁସନରେ ଛାଡ଼ିଦେଲେ, ସ୍କୁଲରେ ଏତେ ସୁନ୍ଦର ସୁନ୍ଦର ଟିଚର ଅଛନ୍ତି, କାହିଁକି ଆପଣମାନଙ୍କ ସମୟରେ ଏତିକି ଟ୍ୟୁସନ ନଥିଲା? ଟ୍ୟୁସନ ପିଲାର ସମାଧାନ ନୁହେଁ, ଟ୍ୟୁସନ ଆହୁରି ତାକୁ ସ୍ପଏଲ କରୁଛି। ବରଂ ତାକୁ ଟିକେ ଟାଇମ୍ ଦିଅନ୍ତୁ। ଆଡୋଲୋସେଣ୍ଟ ଏଜ୍ରେ ବାୟୋଲୋଜିକାଲ ନିଡ୍ ହେଉଛି ସେ ଖେଳିବ। କାହିଁକି ଏବେ ପିଲା ଏମିତି କରୁଛନ୍ତି?
ମ୍ୟାଡ଼ାମ,
ତାର ବାୟୋଲୋଜିକାଲ ନିଡ୍ ହେଉଛି ସେ ଅଧଘଣ୍ଟେ ଘଣ୍ଟେ ଖେଳିବ ପିଲା।
ସଙ୍ଗୀତା ମ୍ୟାଡ଼ାମ, ଏ ସବୁ ପ୍ରତିଯୋଗିତା ଲିଡ୍ କରୁଛି ଯେ ଗୋଟେ ପ୍ରଭାବଶାଳୀ ବ୍ୟକ୍ତି ହବ ସେ।
କୌଣସି ବାପା ମାକୁ ଦୋଷ ଦେଇ ଲାଭ ନାହିଁ, କାହିଁକିନା they are the product of the society.
Right.
ସେମାନେ ଜଣେ ବଦଳି ପାରିବେନି। ସେ ଚାରିପଟର ଯେଉଁ ଚାପ, ସେମାନେ ବି ଚାପଗ୍ରସ୍ତ ହେଉଛନ୍ତି ଏବଂ ତାଙ୍କୁ ମଧ୍ୟ ଲାଗୁଛି they have also a sense of insecurity ଯେ ସମସ୍ତଙ୍କ ପିଲା ପଢ଼ୁଛନ୍ତି, ଆମ ପିଲା ନ ପଢ଼ିଲେ ଆମେ ବୋଧେ ପଛରେ ପଡ଼ିଯିବା। ତେଣୁକରି ଏମିତି ଯେ ଜଣେ ବାପା ମା କରିଦେଉଛନ୍ତି ତା ନୁହେଁ, ଏଇଟା ସମସ୍ତେ ମିଶିକିରି
କେମିତି ଆମେ ରୋକ ଲଗେଇ ପାରିବା? କେମିତି ଆମେ ରୋକ ଲଗେଇ ପାରିବା? ତାର ଅଛି କି ସମାଧାନ?
ମାନେ ଆମର ଯେହେତୁ ପ୍ରାଧାନ୍ୟ ଚାଲିଯାଇଛି କମ୍ପିଟିସନ ଆଣ୍ଡ ହାଇ ଆଚିଭର, ଆମର ଜମା ପିଲା କେମିତି ସୁଖରେ ରହିବ।
ସମୟ ଆସିଛି ରେସ୍ରୁ ବାହାରକୁ ଯାଇ ରିଅଲିଟି ଫିଲ୍ କରିବାର, ନିଜ ଛୁଆର ପ୍ରକୃତ ଇଚ୍ଛା ବୁଝିବାର ଏବଂ ତାକୁ ସମ୍ମାନ ଦେବାର। ବର୍ତ୍ତମାନ କାର୍ଯ୍ୟକ୍ରମ ଛୋଟିଆ ବିରତି ନେଇ। ବ୍ରେକ୍ ପରେ କାର୍ଯ୍ୟକ୍ରମକୁ ସ୍ୱାଗତ। ଗୋଟେ ଗୁରୁତ୍ୱପୂର୍ଣ୍ଣ କଥା ହେଉଛି, ଏଇସବୁ ଜିନିଷ ଯେଉଁ ଘଟେ, ଚାପ ହେଉ କିମ୍ବା ପିଲାଙ୍କୁ ଗୋଟେ ରେସ୍ରେ ଦୌଡ଼ିବାର ଯେଉଁ ଇଚ୍ଛା ହେଉ, ଏଇଟା ମଧ୍ୟବିତ୍ତ ପରିବାରରେ ବିଶେଷ କରି ଘଟେ। କାହିଁକି ନା ଯେଉଁ ଜିନିଷଟା ଶୈଶବରେ ବାପା ମାଆମାନେ ହଇରାଣ ହେଇଥାନ୍ତି, ସେଇଟାକୁ ଫୁଲଫିଲ୍ କରିବାକୁ ଚାହାନ୍ତି ପିଲାମାନଙ୍କ ଦ୍ୱାରା। ଭଲ କଥା, କିନ୍ତୁ ସେଇଠି ଗୋଟେ କଥା ଆସେ, ପ୍ରକୃତରେ ପିଲାଟି କେତେ ଚାପ ନେଇପାରିବ ସେ ପ୍ରତି ବିଶେଷ ଦୃଷ୍ଟି ଦିଆଯାଏ। କଥାରେ ଗୋଟେ ସିଡ୍ୟୁଲ୍ ତିଆରି କରାହେଇଯାଏ, ସେଥିରେ ପିଲାଙ୍କୁ ରନ୍ କରିବାକୁ ବାଧ୍ୟ କରାଯାଏ ପରୋକ୍ଷରେ। ତେଣୁ ଏଇ ଯେଉଁ କଥାଟା ପ୍ରକୃତରେ କେତେ ସତ, ବାପା ମାଆଙ୍କୁ ପଚାରିବା। ପ୍ରକୃତରେ ଆପଣମାନେ ଯେଉଁ ଫିଲ୍ କରିଥାନ୍ତି, ନିଜର ହଇରାଣ ହେଇଥାନ୍ତି କିଛି ପରିମାଣରେ ଏବଂ ସୋସାଇଟିରେ ଦେଖନ୍ତି ବହୁ ହାଇ ରାଙ୍କ ପିଲା ଯାଉଛନ୍ତି, ତେଣୁ ଆପଣ ସେଇଟା ଫୁଲଫିଲ୍ କରିବାକୁ ଚାହାନ୍ତି କି ନାହିଁ?
ହଁ, ଏଇଟା ତ ଆମେ ଚାହୁଁ ଯେ ଆମେ ଯାହା ନ କରିପାରିଛୁ ଆମ ଛୁଆଟା ସେୟା କରୁ ଆଉ ଏଷ୍ଟାବ୍ଲିଶ ହେଇକି ରହୁ ବୋଲିକି।
ମଧ୍ୟବିତ୍ତ ପରିବାର ଯେଉଁମାନେ ଥାନ୍ତି, ସେମାନେ ଜେନେରାଲି ଚାହାନ୍ତିନି କି ଯେ ଆମେ ଯେଉଁ କଷ୍ଟ ଦେଇ ଗତି କରୁଛୁ କିମ୍ବା ସାମାନ୍ୟ ସମସ୍ୟା ଦେଇ ଗତି କରୁଛୁ, ସେ ସମସ୍ୟାଟା ମୋ ପିଲା ପାଖରେ ନଥାଉ?
ସେଇଟା ନିଶ୍ଚୟ। କାହିଁକି ନା ଆମେ ବହୁତ କଷ୍ଟ କରି ପିଲାକୁ ମଣିଷ କରୁଛୁ। ପିଲା ମଣିଷ ହଉ, ମଣିଷ ଭଳିଆ ଷ୍ଟାଣ୍ଡାର୍ଡ଼ରେ ସେ ଗଢ଼ି ଉଠୁ, ସେତିକି ଆମ ଦରକାର।
ମ୍ୟାଡ଼ାମ୍, ଆପଣ କ'ଣ ଚାହାନ୍ତି?
ନିଶ୍ଚିତ।
ସେଇ ଜିନିଷ ଚାହାନ୍ତି। ଯାହା ଦେଖିଲେ ଆପଣମାନେ ସମସ୍ତେ ଦେଖିଲେ ଯେ ପ୍ରକୃତରେ ଯେଉଁ ପ୍ରୋବ୍ଲେମ୍ ଦେଇକି, ଯେଉଁ ସମସ୍ୟା ଦେଇକି ସେଇମାନେ ଗତି କରିଥାନ୍ତି, ସେ ସମସ୍ୟାଟା ମୋ ପିଲା ପାଖରେ ନଥାଉ, ସେଇ ପାଇଁ ହିଁ ରେସ୍, ସେଇ ପାଇଁ ହିଁ ରେସ୍ କି ଅମିତ ବାବୁ?
ଆବସଲ୍ୟୁଟଲି, ନିହାତି ଭାବରେ। କିନ୍ତୁ ଏଇଠି ପିଲାମାନଙ୍କୁ ପଚାରିଦେବି, ଯଦି କୌଣସି ଆମେ ସାଇନ୍ସର ବା ଫିଜିକ୍ସର କେମିଷ୍ଟ୍ରିର ଫର୍ମୁଲା ପଚାରିଦେବା, କେହି କହିପାରିବେନି। ଯଦି ଆପଣ ଗୋଟେ ଗୀତ ଲଗେଇଦେବେ, ଦେ ଡାନ୍ସ ବେଟର।
ଠିକ୍ ଅଛି, ମୁଁ ଆସିବି ପିଲାଙ୍କ ପାଖକୁ। ପିଲାମାନେ କେବେ ଫିଲ୍ କରିଛନ୍ତି କି କିମ୍ବା ଘରେ ଆଲୋଚନା ହେଇଛି କି, ସତ କହିବେ ଆପଣମାନେ, ଯେ ଯେଉଁଟା ଆମେ ହେଇପାରିଲୁନୁ, ତୁ ଆଗକୁ ଯା, ଆଗକୁ ବଢ଼ି ଭଲ ମଣିଷଟିଏ ହ, ଏମିତି କହିଛନ୍ତି କି ଘରେ?
ମୋତେ ଘରେ ହେଲେ କୁହନ୍ତି, ବଡ଼ ହେଲେ ଇଞ୍ଜିନିୟର ହବୁ, ନହେଲେ ଡକ୍ଟର ହବୁ। ମୋ ମମି କୁହନ୍ତି ଇଞ୍ଜିନିୟର ହେବା ପାଇଁ, ବାବା ବି କୁହନ୍ତି ଇଞ୍ଜିନିୟର ହେବା ପାଇଁ, ଅନ୍ୟ ରିଲେଟିଭ୍ସ କୁହନ୍ତି ଡକ୍ଟର ହେବା ପାଇଁ। ଏଇଥିପାଇଁ ଘରେ ସବୁବେଳେ ଚାଲିଥାଏ ଏମିତି।
ତମର କିନ୍ତୁ ଇଚ୍ଛା କ'ଣ ଥାଏ?
ମୋର ଇଚ୍ଛା ଆଜ୍ଞା କ୍ରିକେଟର ହେବା ପାଇଁ, କିନ୍ତୁ ଘରେ ସମସ୍ତେ ମାନେ ପ୍ରେସରାଇଜ କରନ୍ତି କି ତୁ ଇଞ୍ଜିନିୟର ହ। ମୁଁ ସେଇଟା ପଚାରେ, ମୁଁ କ'ଣ ଖାଲି ଇଞ୍ଜିନିୟରରେ କିଛି ଲାଇନ୍ ଅଛି କି କ୍ରିକେଟରେ ବି କିଛି ତ ଥିବ ନା? ଲୋକ ସବୁ ଯାଉଛନ୍ତି, ଆମ ଓଡ଼ିଶାରୁ ଯେମିତି ଯାଉଛନ୍ତି ବିପ୍ଳବ ସାମନ୍ତରାୟ, ସେମାନେ ହେଇକି ସକ୍ସେସ୍ ହେଇକି ଆସୁଛନ୍ତି।
ଠିକ୍। ଅନୁରାଧା ମ୍ୟାଡ଼ାମ୍, ଯାହା ଦେଖିଲେ ପିଲାଟି ସ୍ପଷ୍ଟ ଭାବରେ କହିଲା, right?
Engineer or a doctor, right?
Right.
Even lawyers.
You should live up to your expectation or passion.
Even lawyers are earning more.
Anuradha Madam, ଆପଣ ଯାହା ଦେଖିଲେ ଯେ ଗୋଟେ ପିଲା ସ୍ପଷ୍ଟ ଭାବରେ କହୁଛି କ୍ରିକେଟର ହେବି, ତାକୁ ପଢ଼େଇବାର ବାଧ୍ୟ କରିବାକୁ କାହିଁ ପଢ଼ିବ?
Ma'am, ଆପଣ ନିଜେ ବି ସେଇଭଳି ଆପଣଙ୍କୁ guide କରିବାକୁ ପଡ଼ିବ ସେଇ ଲାଇନରେ।
ଅସୁବିଧା କ'ଣ ଅଛି? ସ୍କୋପ୍ ବି ଅଛି।
ସେଇ ହିସାବରେ ଆପଣ କାହିଁ ଭାବୁନାହାନ୍ତି ଯେ ଆପଣଙ୍କର ପିଲାଟେ ଗୋଟେ ବିରାଟ କୋହଲି ବା ୟୁବରାଜ ସିଂ ବା ହେଇପାରିବନି
Basic education.
ମ୍ୟାଡ଼ାମ,
ବୋଲି? ଆପଣ ରେସିଓ ଦେଖୁଛନ୍ତି।
ଶୁଣନ୍ତୁ, ଆମେ କେମିତି ସ୍ପୋର୍ଟସ ଲାଇନରେ, ଏ ଲାଇନରେ କେମିତି ପିଲାମାନେ ସାବୋଟାଜ ହେଉଛନ୍ତି, we have seen that, and how many cricketers କି how many actors they are getting successful.
ଠିକ୍ ଅଛି, Madam, ଠିକ୍ ମ୍ୟାଡ଼ାମ୍ କୁହନ୍ତୁ, ପ୍ରକୃତରେ ଜଣେ ଅଭିଭାବକ କହିଲେ ଯେ ପ୍ରକୃତରେ ସେଥିରେ ସ୍କୋପ୍ ନାହିଁ, ହଇରାଣ ହେଉଛନ୍ତି, ତେଣୁ ଆମେ କେମିତି ପିଲାଟାକୁ ଛାଡ଼ିଦେବୁ?
ନାଇଁ, ଦେଖନ୍ତୁ, ପିଲା ଯଦି ପସନ୍ଦ କରୁଛି, ଚଏସ୍ରେ ଆସୁଛି, ସେ ଅପରଚ୍ୟୁନିଟି କାଢ଼ୁ। ଏବଂ ଯଦି ପିଲା ଭିତରେ ସେ ସମ୍ଭାବନା ଅଛି, ପିଲା ଗୋଟେ ସ୍ୱପ୍ନ ଦେଖୁଛି, ସେ ସ୍ୱପ୍ନ ପୂରଣ କରିବା ପାଇଁ ତାକୁ ଗୋଟେ ସୁଯୋଗ ସୃଷ୍ଟି ହଉ। ପିଲା ଭିତରେ ଆମେ ଜାଣିନୁ କାଲି ସେଇ ପିଲା ଏଇଠୁ ବି ଆମର ଏଇଠୁ ବି ଭୁବନେଶ୍ୱରରୁ କେତେ ପିଲା ଏବେ ଦେଖନ୍ତୁ ଅଲିମ୍ପିକ ଖେଳିବାକୁ ଗଲେ, ଅଳ୍ପ ପିଲା ହେଇପାରନ୍ତି। ସେ ସମ୍ଭାବନା ପାଇଁ ଗୋଟେ ସୁଯୋଗ ସୃଷ୍ଟି କରିବା ଦରକାର। ତା ମାନେ ନୁହେଁ ଯେ ସିଏ ସେଇ ଡକ୍ଟର ଇଞ୍ଜିନିୟର ହବ।
ଠିକ୍ ଅଛି।
ତାକୁ ଗୋଟେ ସୁଯୋଗ ଦିଆଯାଉ।
କହିବା ପାଇଁ ଚାହିଁବି, ଯୋଉ ମ୍ୟାଡାମ ଜଣକ କହିଲେ କି କେତେ ଜଣ ସଚିନ ତେନ୍ଦୁଲକର ବାହାରୁଛନ୍ତି କି କେତେ ଜଣ ବିରାଟ କୋହଲି ବାହାରୁଛନ୍ତି, ମୁଁ ଏଇଟା କହିବା ପାଇଁ ଚାହିଁବି, ସଚିନ ତେନ୍ଦୁଲକରଙ୍କର ପାପା କି ବିରାଟ କୋହଲିଙ୍କର ପାପା ବି ଜାଣିନଥିଲେ କି ସେମାନେ ଏତେ ବଡ଼ ପ୍ଲେୟର ହେବେ ବୋଲି। କି ସବୁ ପ୍ରତ୍ୟେକଟି କ୍ଷେତ୍ରରେ ଗୋଟେ ରିସ୍କ ନେବାକୁ ପଡେ ଏବଂ ତାପରେ ହିଁ ପିଲାମାନେ ଏବଂ ସେଇ ଅପରଚୁନିଟି ବାପା
ମହେନ୍ଦ୍ର, ଏ ଯୋଉ ଯୁକ୍ତି ଦେଖୁଛନ୍ତି ଯେ ପ୍ରକୃତରେ ରିଅଲିଟି ଯୋଉଟା ନାହିଁ, ପ୍ରକୃତରେ ସମ୍ଭବ ନୁହେଁ, ଆମେ ସେ ରେସ୍ରେ କାହିଁକି ରହିବୁ?
ନାଇଁ, ଦେଖନ୍ତୁ, ଆଚ୍ଛା।
ରାଇଟ୍।
ଶୁଣନ୍ତୁ, ଇଏ ମୁଁ କାହିଁ ଭାବୁଛି ଏଠି ଆମେ ଗୋଟେ ବିରାଟ ଡିବେଟ୍ କରିବାକୁ ଯାଉଛେ ଯେଉଁ ଛୋଟ ପିଲାମାନଙ୍କର ସ୍ୱପ୍ନ କ'ଣ ହେବା ଦରକାର। ଏଠି ଯେଉଁମାନେ ଭାବୁଛନ୍ତି ଯେ ଯେଉଁଟା ମ୍ୟାଡ଼ାମ୍ ବି କହିଲେ, ଇଞ୍ଜିନିୟର ଡକ୍ଟର ଗୋଟେ କ୍ୟାରିୟର, ଚାର୍ଟାର୍ଡ ଆକାଉଣ୍ଟାଣ୍ଟ ଗୋଟେ କ୍ୟାରିୟର, ଗୋଟେ ଲୟର୍ସ ଗୋଟେ କ୍ୟାରିୟର, ଆଉ ଯାହା ରହିଛି କ୍ୟାରିୟର ନୁହେଁ। ଏଥିପାଇଁ ଗୋଟେ ରାଷ୍ଟ୍ର ମଧ୍ୟ ଦାୟୀ। ମୁଁ କହି ରଖୁଛି ଏଠି ଇଞ୍ଜିନିୟର ଡକ୍ଟର ଆଜି ଯେ ଦେଖାଯାଏ, ଆଜିର ଦିନରେ ଗଦା ଗଦା ଇଞ୍ଜିନିୟର ଡକ୍ଟର ଟ୍ରେନିଂ ନେଉଛନ୍ତି, ଚାକିରି ନାହିଁ, ଯେଉଁ ସରକାରୀ ଚାକିରି ହେବା କଥା। ଇଞ୍ଜିନିୟରମାନଙ୍କ ପାଇଁ ଆଉ ପରମାନେଣ୍ଟ ଚାକିରି ନାହିଁ। ଗୋତି ଶ୍ରମିକ ହେବେ, କଣ୍ଟ୍ରାକ୍ଟ ଲେବର ହେବେ, 10,000 ଟଙ୍କାରେ ଗୋତି ଖଟିବେ। କିନ୍ତୁ
ଏଇସବୁ ମାନସିକତା ହିଁ ତା ପାଇଁ ଦାୟୀ କି ସେ ଟ୍ରେଣ୍ଡ ପାଇଁ?
ନା, ମୁଁ କହୁଛି ସେଇ କଥା। ଇଞ୍ଜିନିୟର ତଥାପି ଗଦା ଗଦା ଇଞ୍ଜିନିୟରିଂ କଲେଜ ଖୋଲା ହେଉଛି, ଚାକିରି ନାହିଁ। ଏଠି ଡିବେଟଟାକୁ ଏଇଠି ମୁଁ ଆଣୁଛି, ପିଲାମାନଙ୍କ କ୍ୟାରିୟର ପାଇଁ ଜଣେ ଇଲେକ୍ଟ୍ରିକାଲ ଇଞ୍ଜିନିୟର ପଢ଼ୁଛି, ବ୍ୟାଙ୍କ ପିଓ ପାଇଁ ପୁଣି ପ୍ରିପେୟାର ହେଉଛି, ତାହେଲେ ସେ ମୂଳରୁ ଆର୍ଟସ ସବଜେକ୍ଟ ନେଇ କାହିଁ ବ୍ୟାଙ୍କ ପିଓଟା ନ ହେବ?
ରାଇଟ୍,
ବାପା ମା ମାନେ ଅଧିକା ପଇସା ଖର୍ଚ୍ଚ କରୁଛନ୍ତି, 40 ଲାକ୍ସ ଯାହାର ସେ ଡକ୍ଟର ହେଉଛି, ଗୋଟେ କମନ୍ ଫାର୍ମର ପୁଅ ଯାଇକି ଡକ୍ଟର ହେଇପାରୁନି। ବୁଝନ୍ତୁ, ମୁଁ ଏଇ କଥା ଏଠି ରଖିବାକୁ ଚାହୁଁଛି ଏ ଡିବେଟ୍ରେ। ତେଣୁ ଗୋଟେ ରାଷ୍ଟ୍ର ମଧ୍ୟ ଦାୟୀ। ଗୋଟେ ଯେଉଁ ସ୍କୋପ୍ କଥା ଅନୁରାଧା ମ୍ୟାଡ଼ାମ୍ କହିଲେ, ଜଣେ ଖେଳାଳି ହେବା ପାଇଁ ଯେଉଁ ସ୍କୋପ୍ ଦରକାର ଭାରତବର୍ଷରେ ହେଇନି। ଯେଉଁ ଆମେରିକା କଥା କହୁଛେ, ଆମେ ଫଲୋ କରୁଛେ ରେଡ୍ କାର୍ପେଟ୍ ପକେଇକିରି, ଆମେରିକା, ଜର୍ମାନୀ ଯେଉଁ ବିକାଶଶୀଳ ଦେଶ କଥା ଆମେ କହୁଛେ, ସେଠି ସ୍ପୋର୍ଟସରେ ପିଲାମାନେ କେମିତି ଆସିପାରିବେ ତାଙ୍କର ବଜେଟ୍ ପ୍ରୋଭିଜନ୍ସ ରହୁଛି। ଆମ ରାଷ୍ଟ୍ରରେ, ଆମର ଭାରତ ସରକାର କୁହନ୍ତୁ, ଆମ ରାଜ୍ୟ ସରକାର କୁହନ୍ତୁ, ପିଲାମାନେ ଭଲ ଖେଳିବେ, କ୍ୟାରିୟର ତିଆରି କରିବେ, ସେଥିପାଇଁ ଯେଉଁ ଭିତ୍ତିଭୂମି ଦରକାର ତାହା ମଧ୍ୟ ହଉନି।
ଠିକ ଅଛି। ଏଇ ଯୋଉ ରେସ୍ରେ ଆପଣ ଦୌଡ଼ାନ୍ତି, ପିଲାମାନଙ୍କର କିଛି କ୍ଷତି ହୁଏନି ଆପଣ ଭାବନ୍ତି?
ନା, ଏ ରେସ୍ରେ ଆମେ ତାଙ୍କୁ ଦୌଡ଼ୁନି। ଟିଲ୍ 18 ସବୁ ଛୁଆଙ୍କ mind they are not matured enough. ତ ସେମାନେ ନିଜେ ବି ଜାଣିପାରନ୍ତିନି what we are doing is good or bad. ତ ଆମେ ତାଙ୍କୁ ଗାଇଡ୍ କରୁ, କାରଣ 18 ଇୟର୍ସ ପରେ ଆମର ହାତ ନାହିଁ, ସେମାନେ ଆମେ ତାଙ୍କର କିଛି କରିପାରିବୁନି। Whatever they want they can be. କିନ୍ତୁ 18 ବର୍ଷ ପର୍ଯ୍ୟନ୍ତ ଆଟଲିଷ୍ଟ ଆମେ ତାଙ୍କୁ ଗାଇଡ୍ କରିପାରିବୁ।
ସଙ୍ଗୀତା ମ୍ୟାଡ଼ାମ, ସଙ୍ଗୀତା ମ୍ୟାଡ଼ାମ।
ଏଇଟା ସତ କଥା, ତାଙ୍କର 18 ବର୍ଷ ପରେ ମ୍ୟାଚୁରିଟି ଆସେ। କିନ୍ତୁ କଥା ହେଉଛି, ମ୍ୟାଡାମ ଯୋଉ କହିଲେ ଯେ ପ୍ରତ୍ୟେକ ବାପା ମାଙ୍କୁ ଡର ବି ଅଛି ଯେ କ୍ରିକେଟର କରିବା ପାଇଁ ଆଲାଉ କରିବେ, ସେ କରିପାରିବନି, ସମ୍ଭାବନା କମ। ସମସ୍ତେ ଅମିତାଭ ବଚ୍ଚନ ହେବେନି, ସମସ୍ତେ ସଚିନ ତେନ୍ଦୁଲକର ହେବେନି।
ତେଣୁ ସେମାନେ ରିସ୍କ କେମିତି ନେବେ?
ରିସ୍କ ନେବାକୁ ଡରନ୍ତି। କିନ୍ତୁ ସେଇ ପ୍ରୋସେସରେ ଆମେ କ'ଣ ହେଉଛି, ଆମେ ତ ବାଲାନ୍ସ କରିବା ଭାରି କଷ୍ଟ। ସେଇ ପ୍ରୋସେସରେ ଆମେ କ'ଣ କରୁଛୁ, ଅନେକ ସମୟରେ ଆମେ ପିଲାଙ୍କୁ ପ୍ରଥମରୁ ଯୋଉଟା ରିସ୍କ ନାହିଁ ସେଭଳିଆ ପ୍ରଫେସନ ଏତେ ଲଦି ଦଉଛୁ ଯେ we are not allowing them to think, we are not allowing them to imagine.
ବର୍ତ୍ତମାନ ସମୟ ଆସିଛି, ବର୍ତ୍ତମାନ ଡିବେଟ୍ର ଶେଷ ସମୟ ଆସିଛି। ଆମେ ଯାହା ମେଜର କଥା ହେଉଛି, ଯେଉଁ ଚାପଟା ଦିଆଯାଉଛି ସେ ଚାପଟା ଭୁଲ ବୋଲି ଆମେ କହିପାରିବା ନାହିଁ, କାରଣ ଗୋଟେ ମଣିଷ ଗଢ଼ିବାର ସେ ଚାପ ହିଁ ସହାୟକ ହେଉଛି। ଠିକ୍ ଅଛି, କିନ୍ତୁ ସେ ଚାପର ଲିମିଟେସନଟା କେତେ କେତେ ଲିମିଟରେ ରହିଲେ ଗୋଟେ ପିଲା ଚାପ ନେଇପାରିବ, ସିଏ ବି ମଣିଷ ହେବ, ବାପା ମାଙ୍କର ଇଚ୍ଛା ବି ପୂରଣ ହେବ, ସେ ଲିମିଟେସନଟା କେତେ? ମ୍ୟାଡ଼ାମ୍, ଆପଣ ଆରମ୍ଭ କରିବାକୁ ଚାହିଁବେ।
ଦେଖନ୍ତୁ, ମୁଁ ସବୁ ଶେଷରେ ଏଇଆ ମୋର ମତ ରଖିବି, ଅନେକ ପିଲା ଅଛନ୍ତି ଯେଉଁମାନେ ଏଭଳିଆ ସୁଯୋଗ ବି ପାଉନାହାନ୍ତି। ତେଣୁକରି ଆମେ ସମସ୍ତେ ବାପା ମା ଭାବରେ ଚିନ୍ତା କରିବା, ଗୋଟେ ଭଲ ମଣିଷ ଭାବରେ, ଗୋଟେ ବ୍ୟକ୍ତି ଭାବରେ ପିଲାଟିକୁ ଆମେ ସମ୍ମାନ ଦେବା, ତା ଭିତର ସମ୍ଭାବନାକୁ ଖୋଜିବା, ତାକୁ ସେଇ ଅପରଚ୍ୟୁନିଟି ଦେବା, ସିଏ ଦେଖିବ ଗୋଟେ ସ୍ୱପ୍ନ ସେମିତି ପୃଥିବୀର ଯୋଉଠି ସବୁ ପିଲା ଖୁସିରେ ରହିବେ।
ଏଇଟା ମ୍ୟାଡ଼ାମ୍ କଥାରେ ସମ୍ଭବ ନା ରିଅଲିରେ?
ରିଅଲିଟିରେ ବି ଏ କଥା ସମ୍ଭବ, ରିଅଲିଟିରେ ବି ଏ କଥା ସମ୍ଭବ। ଆଜି ସମସ୍ତେ ଆମେ ବ୍ୟକ୍ତିକେନ୍ଦ୍ରିକ ହେଇଛୁ। ଆଜି ଆମେ ପିଲାଟିକୁ ଆମ ଭିତରେ ରଖିବାକୁ ଚାହୁଁଛୁ, ଆମେ ପିଲାଟାକୁ ଦେଖିବାକୁ ଚାହୁଁନୁ ଯେ ସେ ନିଜ ପାଇଁ ଚିନ୍ତା କରୁ ଏବଂ ସମାଜ ପାଇଁ ଚିନ୍ତା କରୁ।
ଅମିତ ବାବୁ, ଏଇଟା ଠିକ ଅଛି, ମ୍ୟାଡ଼ାମ, ଅମିତ ବାବୁ, ଏଇଟା କ'ଣ practically ସମ୍ଭବ କି?
ଯଦି ଆମେ ବ୍ୟକ୍ତି ଗଢ଼ନ୍ତୁ
ମୁଁ କହୁନି ଯେ
ଚାପଟା କେତେ ରହିବ, ଚାପଟା କେତେ ରହିଲେ
ଚାପ ନିହାତି ପ୍ରେସର ରହୁ, ବଟ୍ ସେମାନେ ଅଧିକ ପ୍ରେସର ଗାଇଡ୍ କରନ୍ତୁ।
ଆମେ ବୁଝି ନେବା ପିଲାଙ୍କଠୁ ଆକ୍ଚୁଆଲି କେତେ ଚାପ ସେମାନେ ନେଇପାରିବେ। ତୁମେ କ'ଣ କହିବ, ବର୍ତ୍ତମାନ ଯେତିକି ପ୍ରେସର ରହୁଛି ଟିକେ କମିଲେ ଭଲ ହୁଅନ୍ତା?
ପ୍ରେସର ତ ଅଫକୋର୍ସ ରହୁଛି, କାହିଁକିନା ଆମକୁ ଭଲ ଏକ୍ସେଲ୍ ବି କରିବାର ଅଛି ସବୁ ସବଜେକ୍ଟରେ। ପ୍ରେସରଟା ଲିମିଟେଡ଼ ରହିଲେ ଆମେ ବେଟର୍ କରିପାରିବୁ।
କୋଉ କୋଉ ପାର୍ଟରେ କମିବା ଦରକାର, ଯୋଉଟା ହେଉଛି ଅଧିକ ପ୍ରେସର, କୋଉ କୋଉ ପାର୍ଟରେ ଟିକେ କମିଲେ ଭଲ ଲାଗନ୍ତା, ରିଲାକ୍ସ ଫିଲ୍ ହୁଅନ୍ତା ଏବଂ ଆଗକୁ ବି ବଢିପାରନ୍ତା?
କୁହନ୍ତି ଯେ ଘରେ କହିବେ ଯେ ରାତିରେ ଉଠିକି ପଢ଼େ, ଭୋର ଭୋର ଉଠିକି ପଢ଼େ, ସେଇଟା ଯଦି ଟିକେ କମେଇ ଦେଲେ ହେଲେ ପ୍ରେସର କମନ୍ତା ଆଉ ଅଧିକ ଜଲ୍ଦି ମନେ ବି ରୁହନ୍ତା।
ତୁମେ ସେଇ କଥା ଘରେ କହିପାରିବ କି, ସକାଳୁ ଟିକେ ନ ଉଠିଲେ ମା ମୁଁ ଉଠିବିନି, ଟିକେ ଡେରିରେ ଉଠିବି, ସେ କଥା କାହିଁ କହିପାରୁନ? କହୁନ।
ହଁ, ଟିକେ ଫାର୍ଷ୍ଟ ଫାର୍ଷ୍ଟ ଟିକେ ଅକ୍ୱାର୍ଡ ଲାଗିବ, ମାନେ ଟିକେ ଡର ଲାଗିବ କହିବାକୁ, but then I think I can tell.
ହଁ, ତୁମେ ସେଇଟା କହିପାରିବ କି ବର୍ତ୍ତମାନ ଯେ ମୁଁ ଟିକେ ମା ପରେ ଉଠିବି ଆଉ ଟିକେ ଡେରିରେ ଉଠି ପଢ଼ିବାକୁ ଇଚ୍ଛା ଅଛି, ନିଦ ଲାଗୁଛି, ସେମିତି କାହିଁ କହୁନ? ଓପନ୍ ହେଇପାରିବ।
ତାକୁ କହିବା ପାଇଁ ଟ୍ୟାଲେଣ୍ଟ ଅଧିକ ଦରକାର ନାହିଁ, ପର ମାମାଙ୍କୁ କହିବା ପାଇଁ ଡର ଲାଗେ।
ଆଚ୍ଛା, ଠିକ ଅଛି।
ଆଙ୍ଗର ବହୁତ ଅଛି ଏଥିପାଇଁ।
ହଁ, ଠିକ ଅଛି। ବହୁତ ରାଗନ୍ତି ମାମା, ସମସ୍ତେ ମିଛ କହୁଛନ୍ତି ତାହେଲେ ସେମାନେ।
ମାମା ମାନେ ରାଗନ୍ତି ବହୁତ ଆଉ ଆମକୁ ଫୋର୍ସ କରନ୍ତି କି ଏଇ ସବୁ ଜିନିଷରେ ଆମକୁ ମାନେ ଭଲ କରିବାର ଅଛି, ଆଉ ସବୁ ଜିନିଷରେ ମାନେ କମ୍ପେୟାର କରନ୍ତି ଆମ ଫ୍ରେଣ୍ଡ ସାଙ୍ଗରେ, ଇଏ ଭଲ ରଖୁଛି, ତୁ କାହିଁ ଭଲ ରଖିପାରୁନୁ?
ରାଇଟ୍, ଏଇ ଜିନିଷ ହୁଏ କି ତମ କ୍ଷେତ୍ରରେ ସେମିତି ହୁଏ?
ନା, ମୋ ମାମା ବାବା ମୋତେ କେବେ ପ୍ରେସର କରନ୍ତିନି। ମୋତେ କହନ୍ତି ତୁ ଯେତିକି ସମୟ ପଢ଼ୁଛୁ ମନ ଧ୍ୟାନ ଦେଇକି ପଢ଼।
ଆଚ୍ଛା, ଠିକ ଅଛି। ବର୍ତ୍ତମାନ ମେଜର ସମସ୍ତେ କହିଲେ, ମ୍ୟାକ୍ସିମମ୍ ପିଲାମାନେ କହିଲେ ଯେ ଆପଣମାନେ ଟିକେ ପ୍ରେସର କମ୍ କରେଇ ପାରିବେ। ଆମ ଡିବେଟ୍ ପରେ ଆମେ ଆଶା ରଖିବା କି ଆପଣମାନେ ଟିକେ ରିଲାକ୍ସ ଫିଲ୍ କରିବେ ନିଜକୁ ଏବଂ ସେମାନଙ୍କୁ ଟିକେ ହାଲକା କରିବେ କି, ସେମିତି କିଛି ଆମେ ଅନୁମାନ ଲଗେଇବା କି?
ନିଶ୍ଚିତ ଭାବରେ ଟିକେ ମାନେ ପିଲାଙ୍କୁ ତ ରିଲାକ୍ସ ଦେବା ଦରକାର, କିନ୍ତୁ ଆପଣମାନେ ଯୋଉ ଜିନିଷଟା ଏବେ ପିଲାମାନେ ବାହାରେ ଖେଳିବା କଥା ମ୍ୟାଡ଼ାମ ସାର୍ ମାନେ କହିଲେ, ବାହାରେ କୋଉଠି ଖେଳିବେ? ବର୍ତ୍ତମାନ ତ ଏମିତି ପରିସ୍ଥିତି ଯେ ସବୁ ଜାଗାରେ ଦେଖିବେ ଖୋଲା ପଡ଼ିଆ ଆପଣ କୋଉଠି ପାଇବେନି। ପିଲା ଖେଳିବା ପାଇଁ କି ସମୟ ପାଉନାହାନ୍ତି।
ସବୁ ଯେତିକି ଆମ ଏକ୍ଜିଷ୍ଟିଂ ଫାସିଲିଟିଜ୍ ଅଛି ତାରି ଭିତରେ ଆମେ କ'ଣ କରିପାରିବା?
ତାରି ଭିତରେ ନିଶ୍ଚିତ ଭାବରେ ଚାପମୁକ୍ତ କରାଇବା ଦରକାର।
ଚାପମୁକ୍ତ କରେଇବା କି ନାହିଁ?
ପିଲାଙ୍କୁ କିଛିଟା ଲିବରାଲ ତ କରିବା ନିହାତି ଦରକାର।
ଆପଣ କରିବେ ମ୍ୟାଡ଼ାମ?
ହଁ, ମୁଁ ଏବେ ବୁଝି ସାରିଛି ସେଇଟା।
ଇଟିଭିରେ ଡିବେଟ୍ ପରେ ଆମେମାନେ ଆଶା ରଖିବା କି, ମୁଁ ଯିବି ଆପଣଙ୍କ ପାଖକୁ। ରାଇଟ୍।
ଏବେ ଆମେ ଚାହିଁବୁ ପିଲା ଟିକେ ବାହାରେ ଖେଳୁ, ଯାହାକି ଯେତେ ଆମେ ଦଉଥିଲୁ ପ୍ରେସର ଆଉ ଦେବାକୁ ଟିକେ।
ମ୍ୟାଡ଼ାମ୍, ଆମେ ଆଶା ରଖିବା କି ଏସବୁ ଜିନିଷ ହେବ। ବର୍ତ୍ତମାନ ଗୋଟେ ସମସ୍ତେ ଆଚିଭ୍ କରିବେ, ବାପା ମା ବି ତାଙ୍କ କଥା ଆଚିଭ୍ କରିବେ ଆଉ ପିଲାମାନେ ବି ଉପରକୁ ଯିବେ, କିନ୍ତୁ ଗୋଟେ ରିଲାକ୍ସ ଫିଲ୍ ହେବ, ଗୋଟେ ପ୍ରେସର ଗୋଟେ ଯେଉଁ ମାନେ ଅଯଥା ଯେଉଁ ରେସ୍ ଅଛି ସେଇଟା ବନ୍ଦ ହେବ।
ଆଜ୍ଞା, ଡେଫିନେଟଲି, ବଟ୍ ରାଦର ଦେନ୍ ମାନେ କମ୍ପ୍ଲେନ୍ କରିବା, ମାନେ ବ୍ଲେମ୍ କରିବା ଯେଉଁ ପେରେଣ୍ଟସ୍ ମାନଙ୍କୁ, ଟିଚର୍ସ ମାନଙ୍କୁ ବି ସେତିକି ଜାଣିବା କଥା ଯେ ଯଦି ପେରେଣ୍ଟସ୍ ମାନେ 80% ପ୍ରେସର ଦେଉଛନ୍ତି ପିଲାଙ୍କ ଉପରେ, 20% ଟିଚର୍ସ ମାନଙ୍କ ଉପରୁ ବି ଆସୁଛି। ଲାଇକ୍ ଗୋଟେ ପିଲାକୁ ଯଦି କ୍ଲାସ୍ରେ କ୍ୱେଶ୍ଚିନ୍ ପଚାରିଲେ ଯଦି ନ ଆସୁଛି ଗୋଟେ ପିଲାକୁ, ଦେନ୍ ତାକୁ ଇନସଲ୍ଟ ସେ ସେଇଠି ହେଇଯାଉଛି।
ଅନୁମାନ ଲଗେଇବା କି ବର୍ତ୍ତମାନ ଯେଉଁ ନିଜ ପିଲାଙ୍କର କ୍ଷତି ହେଉଛି ୟା ଦ୍ୱାରା, ଆକୁ କମେଇବା ପାଇଁ ଆପଣମାନେ ଟିକେ ରିଲାକ୍ସ କରାଇବେ କି?
ନା, ନିଶ୍ଚୟ ପ୍ରେସର ଦେବା ପ୍ରେସର ଦେବା ହିଁ ଗଲତି।
କୋହଳ କରିବେ କି?
ମୋର ଏଇ ଗୋଟିଏ କଥା, ଏଇଠି ମାଧ୍ୟମ ସେ ପୁରା ପିଲାମାନଙ୍କୁ ମନେ ରଖନ୍ତୁ ତିନିଟା ଏନ୍, ଏନ୍ ଏନ୍ ଏନ୍, ନାମ ନମକ ନିଶାନ। ନାମ, ନିଜ ନାଁ ଉଚ୍ଚା କର। ନମକ, ଯାହା ତୁମର ପଇସା ଖର୍ଚ୍ଚ ହେଉଛି, ଯାହା ଇଏ ହେଉଛି, ତାକୁ ତୁମେ ଆଦାୟ କର। ନିଶାନ, ଦେଶର ଉଜ୍ଜଳ କର।
ଠିକ୍ ଅଛି। ଆପଣମାନେ ଯେଉଁ ଭାଇ ଆପଣ ଯେଉଁ କଥା କହିଲେ, ଆପଣମାନେ ସେ କଥା କରିପାରିଛନ୍ତି କି? ଯଦି କରିପାରିନାହାନ୍ତି, ପିଲାଙ୍କ ଉପରେ କାହିଁ ଲଦି ଦେଉଛନ୍ତି ଆପଣ?
ନା, ପିଲାଙ୍କ ଉପରେ କୌଣସି ଜିନିଷ ସେମିତି ଲଦା ହେଇନି। ପିଲା ଯୋଉଟା ଠିକ୍ ଭାବୁଛନ୍ତି କରାହେଉଛି, କିନ୍ତୁ ଆମେ ସାଇଡ଼ରେ ରହିକି ଟିକେ ତାକୁ ଗାଇଡ଼ କରୁଛେ।
ଆକ୍ଚୁଆଲି ଯେଉଁ ପ୍ରେସର କଥା କହିଲେ, ପ୍ୟାରେଣ୍ଟ ମାନେ ଆଡମିଟ୍ କରୁଛନ୍ତି କି ହଁ, ଆମେ ପ୍ରେସର କମେଇବୁ, but pressure is of two type. ସେମାନେ ହେଲା ମେ ବି ଫିଜିକାଲ ପ୍ରେସର ଦେଉନାହାନ୍ତି, ବାଡ଼ଉନାହାନ୍ତି, ବନ୍ଦ କରୁନାହାନ୍ତି, କିନ୍ତୁ ଇମୋସନାଲ ପ୍ରେସର ଦେଉଛନ୍ତି କି ଯଦି ତୁ ନ କରିବୁ, ଆମେ ତୋ ପାଇଁ ଏତେ କଲୁ, ତୁ କରିବୁନି? ସେଇ ପ୍ରେସରଟା କମେଇବେ କି? ମ୍ୟାଟ୍ରିକ ପରୀକ୍ଷା ରେଜଲ୍ଟ ବାହାରିଲେ, ଆରେ ସେ ବାବୁଙ୍କ ଛୁଆ କ'ଣ କଲା, ସେ ବାବୁଙ୍କ ଛୁଆର ମାର୍କ କେତେ? ଆପଣ ଫିଜିକାଲ ପ୍ରେସର ଦେବେନି, ବଟ୍ ଇମୋସନାଲ ପ୍ରେସରଟା ତ ପରସିଷ୍ଟ କରିବ। ସେଇଟା ପ୍ୟାରେଣ୍ଟସ୍ ମାନେ ବୁଝୁଛନ୍ତି କି?
ମ୍ୟାଡ଼ାମ୍, ଏଇଟା ସତ କଥା କହିଲେ ମ୍ୟାଡ଼ାମ୍।
ହଁ, ସେ ଠିକ୍ କଥା କହିଲେ।
ସେଥିରେ ରୋକ ଲଗାଯାଇ ପାରିବ କି, ଗୋଟେ ମିନିମମ୍ ରୋକ?
ହଁ, ନିଶ୍ଚୟ, କାହିଁକିନା ଆମେ ଭାବୁଛୁ ଯେ ପିଲାଙ୍କ ଉପରେ ପ୍ରେସର କମେଇଲେ ସେ ନିଶ୍ଚୟ ଭଲ କରିବେ।
ନିଶ୍ଚିତ ଭାବରେ ମୁଁ ଯିବାକୁ ଚାହିଁବି ସଙ୍ଗୀତା ମ୍ୟାଡ଼ାମ୍, ଯାହା ଆପଣ ଦେଖିଲେ ଗୋଟେ ଇମୋସନାଲ ପ୍ରେସର ରହେ, ସମସ୍ତେ କହିଲେ ଇମୋସନାଲ ପ୍ରେସର, ସିଧାସଳଖ ନ କହିଲେ ମଧ୍ୟ ପରୋକ୍ଷରେ ଏମିତି କଥା କୁହାଯାଏ, ଗୋଟେ ଛୁଆକୁ ବହୁତ ବାଧେ ଏବଂ ସେ ଚାପଗ୍ରସ୍ତ ହୁଏ। ତେଣୁ ବର୍ତ୍ତମାନ ସେଇ ପ୍ରେସରଟା କମିବ କି? ଆମର ଇଟିଭିର ଡିବେଟ୍ ପରେ ସେଇ ପ୍ରେସରଟା କମେଇବେ କି ଅଭିଭାବକମାନେ?
ନିଶ୍ଚୟ, ଯେହେତୁ ଆମେ ଆଜି କନସିୟସ୍ ହେଉଛୁ, ଏଠି ଏ ଫୋରମର ଉଦ୍ଦେଶ୍ୟ ହେଲା ଆମେ କନସିୟସ୍ ହେବା। ତେଣୁକରି ଆମେ ପ୍ରେସର ଇମୋସନାଲ ହଉ, ଭର୍ବାଲ ହଉ, ଇନ୍ ଟର୍ମସ୍ ଅଫ୍ ଯାହା ବି ହଉ, ଆମ ପ୍ରେସର କମିବା ଦରକାର। ପିଲାକୁ ଖୁବ୍ ଭଲ ପାଇବା ଦରକାର। ଘର ଭିତରେ ଅତ୍ୟନ୍ତ କମ୍ଫର୍ଟେବଲ ଆଟମୋସ୍ଫିୟର ହେବା ଦରକାର, କାହିଁକିନା ଅନାଗତ ଭବିଷ୍ୟତ ବିଷୟରେ ଭାବିକି ବର୍ତ୍ତମାନ ସୁନ୍ଦର ମୁହୂର୍ତ୍ତ ଗୁଡ଼ାକ ଯଦି ଆମେ ନଷ୍ଟ କରିଦେବା, ତାପରେ ଫାର୍ଷ୍ଟ କ୍ଲାସ୍ ଫାର୍ଷ୍ଟ ହେଇକି ଯେ ବହୁତ ଲାଇଫରେ ଆଚିଭ୍ କରେ ସେମିତି କିଛି ନୁହେଁ। ଅତି ସାଧାରଣ ପଢ଼ିକି ବି ଜଣେ ଲାଇଫରେ ବହୁତ କିଛି ଆଚିଭ୍ କରିପାରେ। ତେଣୁ ଆମେ ଏତେ ଇନସିକ୍ୟୁର୍ଡ ହେବାନି। ଆମ ବାପା ମା ଇନସିକ୍ୟୁର୍ଡ ନଥିଲେ ଆମେ ଖାଇବାକୁ ପାଉଛେ।
ଫାଇନାଲ କଥା।
ଲାଇଫରେ ତିନୋଟି ଡି କୁ ତମେ ଯଦି ଡିପେଣ୍ଡ କରିକି ଚାଲ, that is discipline, dedication, determination, ଏଇ ତିନିଟା ଡି ଉପରେ ତମେ ଯଦି କି ବହୁତ ହି ଫୋକସ୍ କଲ, ଲାଇଫରେ ଯୋଉ କ୍ଷେତ୍ରରେ ବି ଯାଅ, ତମେ ଫେଲୁଅର କେବେ ବି ହବନି। ୟେସ୍, ପ୍ୟାରେଣ୍ଟସ୍ ମାନଙ୍କର ଆଡଭାଇସ୍ ଶୁଣ, ସେମାନେ ଯେମିତି ଗାଇଡ୍ କରୁଛନ୍ତି ଶୁଣ। ଯଦି ଅତ୍ୟଧିକ ପ୍ରେସର ହଉଛି ନା, ଦେନ୍ ପ୍ଲିଜ ତମେ ମୁହଁ ଖୋଲିକି କୁହ, ନୋ, ମୁଁ ଏ ପ୍ରେସର ନେଇ ପାରୁନି, I am getting like, ମତେ ଫୋର୍ସ କରନ୍ତୁ।
ମୁଁ ଶେଷରେ ପିଲାମାନଙ୍କୁ ଏତିକି କହିବା ପାଇଁ ଚାହିଁବି କି ଯେ ତମେ କଠିନ ପରିଶ୍ରମ କର, ନିର୍ଦ୍ଦିଷ୍ଟ ଲକ୍ଷ୍ୟ ରଖ ଏବଂ ଦୃଢ଼ ଇଚ୍ଛା ଶକ୍ତି ରଖ ଏବଂ ତମେ ମାନେ ଯାହା ଆଚିଭ୍ କରିବା ପାଇଁ ଚାହୁଁଛ ସେଇଟା ଆଚିଭ୍ କର।
ମହେନ୍ଦ୍ର ବାବୁ, ଦୁଇ ପଦରେ ଶେଷ କଥା କହିବେ, ଦୁଇ ପଦ।
କରିପାରିବ ସେଇଟା ପ୍ରତି ଟିକେ ଧ୍ୟାନ ଦିଅନ୍ତୁ।
Thank you.
ନାଇଁ, ମୁଁ ଭାବୁଛି ଗୋଟେ ପରିବାର କେତେ ଚାଇଲ୍ଡ ଫ୍ରେଣ୍ଡଲି ହେଇପାରିବ ତା ଉପରେ ପ୍ରତ୍ୟେକ ଅଭିଭାବକ ନଜର ଦେବା ଦରକାର ଏବଂ ପ୍ରତ୍ୟେକ ବାପା ମା ମଧ୍ୟ ପିଲାମାନଙ୍କ ସହିତ ଯେଉଁ ମ୍ୟାଡ଼ାମ୍ ଜଣେ କହିଲେ ଇମୋସନାଲ ପ୍ରେସର ଆମ ଅଜାଣତରେ ହେଇଯାଏ, ତାକୁ ଆଭଏଡ଼ କରିବାକୁ
ଠିକ୍ ଅଛି ମ୍ୟାଡ଼ାମ୍। ଅନୁରାଧା ମ୍ୟାଡ଼ାମ୍, ଆପଣ ଦୁଇ ପଦରେ ସାରିବେ।
ପିଲାମାନଙ୍କୁ ଭଲ ପାଆନ୍ତୁ, ସ୍ନେହ ଦିଅନ୍ତୁ କେବଳ, ଏବଂ ତାଙ୍କୁ ମଧ୍ୟ ଶିଖାନ୍ତୁ ସେ ଅନ୍ୟକୁ ଭଲ ପାଇବେ। ସେ ମାନେ ଯେତେ ସମାଜରେ ଆଜି ଯେତେବେଳେ ଆମେ ଏମିତି ଗୋଟେ ଚିଲଡ୍ରେନ୍ସ ଡେ ଆଗକୁ ଅଛି 14 ତାରିଖରେ, ମୁଁ ସେଇ ଦିନ ପାଇଁ ସମସ୍ତଙ୍କୁ କହିବି ଯେ ପିଲାମାନେ ଅନ୍ୟ ପିଲାଙ୍କୁ ବି ସମ୍ମାନ ଦେବା ଶିଖାନ୍ତୁ, ତାଙ୍କଠୁ ଯେଉଁମାନେ ତଳେ ଅଛନ୍ତି ସମସ୍ତଙ୍କୁ
ଠିକ୍ ଅଛି ମ୍ୟାଡ଼ାମ୍, ସମୟ ସରିଛି, କିନ୍ତୁ ମେଜର ଗୋଟେ ନିର୍ଯାସ ବାହାରିଲା ଇଟିଭିର ଡିବେଟ୍ରୁ। ଆମେ ଯାହା ଅନୁମାନ ଲଗେଇଲୁ ଯେ ବର୍ତ୍ତମାନର ଇନଷ୍ଟାଣ୍ଟ ଯେଉଁ ଖୁସି ଅଛି, ଇନଷ୍ଟାଣ୍ଟ ଯେଉଁ ସେମାନଙ୍କର ଇଚ୍ଛା ଅଛି, ତାକୁ ଅତ୍ୟଧିକ ଚାପ ଦେଇ ନଷ୍ଟ କରି ନ ଦିଆଯାଉ ଏବଂ ସେଇ ଚାପ ଯେ ତାକୁ ସଫଳତାର ଶୀର୍ଷକୁ ନେଇଯିବ ଏ କଥାର ଗ୍ୟାରେଣ୍ଟି ମଧ୍ୟ ବାପା ମା ଦେଇପାରିବେ କି? ତେଣୁ ତାକୁ ବର୍ତ୍ତମାନର ତାଙ୍କର ଯେଉଁ ବର୍ତ୍ତମାନ ଯେଉଁ ଅଛି ଇନଷ୍ଟାଣ୍ଟର ଖୁସି, ତାକୁ ନଷ୍ଟ କରି ଭବିଷ୍ୟତର ପରିକଳ୍ପନା କାହିଁକି ସେମାନେ କରୁଛନ୍ତି? ତା ବାଦ ଅପରପକ୍ଷରେ ଖାଲି ମଧ୍ୟ ୱିଦାଉଟ୍ ଚାପ ଦେଲେ ସ୍ୱେଚ୍ଛାଚାରୀ ସେ ହେଇଯିବ। ତେଣୁ ଗୋଟେ ଚାପ ରହୁ, ସ୍ୱାଧୀନତା କିନ୍ତୁ ଦିଆଯାଉ, ଗୋଟେ ଲିମିଟେସନ୍ କେତେ ସେମାନେ ସ୍ଥିର କରନ୍ତୁ, ଦୁଇ ପକ୍ଷ ବସି ବିଚାର କରନ୍ତୁ ଏବଂ ଗୋଟେ ଫ୍ରେଣ୍ଡଲି ବିହେଭିୟର, ଗୋଟେ ଫ୍ରେଣ୍ଡଲି ଆଟମୋସ୍ଫିୟର ଭିତରେ ପରିବାର ଚାଲୁ, ତା ଭିତରେ ବି ପିଲାମାନେ ମଣିଷ ହେବେ। ଏବଂ ଏ ଉଦାହରଣ ମଧ୍ୟ ଅଛି, ଯେଉଁ ଦୁଇ ଜଣ ଆମ ସାଙ୍ଗରେ ବସିଛନ୍ତି ସେ ଉଦାହରଣ ସାଜିକି। ଇଟିଭିର ଡିବେଟ୍କୁ ଆମେ ଏଇଠି ସାରୁଛୁ। ନମସ୍କାର, thank you.